ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଲये କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ଜୟ ଜୟ ଗୌରଚାନ୍ଦେ ଆରତି କୋ ଶୋଭା କିବା ଜୟ ଜୟ ଗୌରଚାନ୍ଦେ ଆରତି କୋ ଶୋଭା। ଜାହ୍ନବୀ ତଟ ବନେ ଜଗମନ ଲୋଭା, ଜାହ୍ନବୀ ତଟ ବନେ ଜଗମନ ଲୋଭା। ଦକ୍ଷିଣେ ନିତାଇ ଚାନ୍ଦ ବାମେ ଗଦାଧର, ଦକ୍ଷିଣେ ନିତାଇ ଚାନ୍ଦ ବାମେ ଗଦାଧର। ନିକଟେ ଅଦ୍ୱୈତ ଶ୍ରୀନିବାସ ଚକ୍ରଧର, ନିକଟେ ଅଦ୍ୱୈତ ଶ୍ରୀନିବାସ ଚକ୍ରଧର। ବସିଅଛେ ଗୌରା ଚାନ୍ଦେ ରତ୍ନ ସିଂହାସନେ, ବସିଅଛେ ଗୌରା ଚାନ୍ଦେ ରତ୍ନ ସିଂହାସନେ। ଆରତି କରେ ନା ବ୍ରହ୍ମା ଆଦି ଦେବ ଗଣେ, ଆରତି କରେ ନା ବ୍ରହ୍ମା ଆଦି ଦେବ ଗଣେ। ନର ହରି ଆଦି କରି ଚାମର ଡୁଲାୟା, ନର ହରି ଆଦି କରି ଚାମର ଡୁଲାୟା। ସଞ୍ଜୟ ମୁକୁନ୍ଦ ବାସୁ ଘୋଷ ଆଦି ଗାୟା, ସଞ୍ଜୟ ମୁକୁନ୍ଦ ବାସୁ ଘୋଷ ଆଦି ଗାୟା। ଶଙ୍ଖ ବାଜେ ଘଣ୍ଟା ବାଜେ ବାଜେ କରତାଲ, ଶଙ୍ଖ ବାଜେ ଘଣ୍ଟା ବାଜେ ବାଜେ କରତାଲ। ମଧୁର ମୃଦଙ୍ଗ ବାଜେ ପରମ ରସାଲ, ମଧୁର ମୃଦଙ୍ଗ ବାଜେ ପରମ ରସାଲ। ବହୁ କୋଟି ଚନ୍ଦ୍ର ଜିନି ବଦନ ଉଜ୍ଜଳ, ବହୁ କୋଟି ଚନ୍ଦ୍ର ଜିନି ବଦନ ଉଜ୍ଜଳ। ଗଲା ଦେଶେ ବନମାଲା କରେ ଝଲମଲ, ଗଲା ଦେଶେ ବନମାଲା କରେ ଝଲମଲ। କିବା ଶିବ ଶୁକ ନାରଦ ପ୍ରେମେ ଗଦ ଗଦ, କିବା ଶିବ ଶୁକ ନାରଦ ପ୍ରେମେ ଗଦ ଗଦ। ଭକତି ବିନୋଦ ଦେଖେ ଗୌରର ସମ୍ପଦ, ଭକତି ବିନୋଦ ଦେଖେ ଗୌରର ସମ୍ପଦ। ଜୟ ଜୟ ଗୌରା ଚାନ୍ଦେ ଆରତି କୋ ଶୋଭା, କିବା ଜୟ ଜୟ ଗୌରା ଚାନ୍ଦେ ଆରତି କୋ ଶୋଭା। ଜାହ୍ନବୀ ତଟ ବନେ ଜଗମନ ଲୋଭା, ଜାହ୍ନବୀ ତଟ ବନେ ଜଗମନ ଲୋଭା। ଗୌରାଙ୍ଗୀର ଆରତି ଶୋଭା ଜଗ ଜନ ମନ ଲୋଭା, ଗୌରାଙ୍ଗୀର ଆରତି ଶୋଭା ଜଗ ଜନ ମନ ଲୋଭା, ଗୌରାଙ୍ଗୀର ଆରତି ଶୋଭା ଜଗ ଜନ ମନ ଲୋଭା।
ଜୟ ଗୌର ନିତାଇ ଗୌର ନିତାଇ ଗୌର ନିତାଇ ଜୟ ଗୌର ନିତାଇ ଜୟ ଗୌର ନିତାଇ ଗୌର ନିତାଇ ଗୌର ନିତାଇ ଜୟ ଗୌର ନିତାଇ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ହରେ କୃଷ୍ଣ ପ୍ରଭୁଜୀ।
Hare Krishna. Om Namo Bhagavate Vasudevaya. Om Namo Bhagavate Vasudevaya. Om Namo Bhagavate Vasudevaya. Om Jnanatimirandhasya Jnananjana Shalakaya Chakshurmulitam Yena Tasmai Shri Gurave Namaha. Namo Vishnupadaya Krishna Preshthaya Bhutale Srimate Bhaktivedanta Swaminiti Namine. Namaste Saraswati Deve Gauravani Pracharine Nirvisesa Shunyavadi Paschatya Desatarini. He Krishna Karuna Sindhu Dinabandho Jagatpate Gopesha Gopika Kanta Radha Kanta Namostute. Tapta Kanchana Gaurangi Radhe Vrindavaneshwari Vrishabhanusute Devi Pranamami Hari Priye. Jai Shri Krishna Chaitanya Prabhu Nityananda Shri Advaita Gadadhara Srivasadi Gaura Bhakta Vrinda. Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare. ସମସ୍ତଙ୍କୁ ମୋର ପ୍ରଣାମ। ଆଜିର ଏହି ପ୍ରଥମ ଅଧ୍ୟାୟ କାର୍ଯ୍ୟକ୍ରମ, ଯାହାକି ଏହି 18 ଦିନିଆ ଭଗବତ ଗୀତା କାର୍ଯ୍ୟକ୍ରମର ପ୍ରଥମ ଦିନ। ଗତକାଲି ଆମର ଜିରୋ ଡେ ପାଳନ କରାହେଇଥିଲା। ସେଥିରେ ଆପଣଙ୍କୁ ଭଗବତ ଗୀତାର ମାହାତ୍ମ୍ୟ ଏବଂ ଆପଣମାନେ କେଉଁ ପ୍ରକାର ଭାବରେ ଏହି 18 ଦିନ କାର୍ଯ୍ୟକ୍ରମକୁ ଅତିକ୍ରମ କରିବେ ସେ ବିଷୟରେ ସାଧାରଣତଃ ଚର୍ଚ୍ଚା କରାହେଇଥିଲା। ଆଜି ଆମେ ଆରମ୍ଭ କରିବା ଭଗବତ ଗୀତାର 18 ଦିନ କାର୍ଯ୍ୟକ୍ରମର ପ୍ରଥମ ଦିବସ। ଏଇଠାରେ ଭଗବତ ଗୀତା ଏତେ ବଡ଼ ଗୋଟେ ଜିନିଷ, ଯାହାକି ଋଷି ମୁନିମାନଙ୍କୁ ବୁଝିବାକୁ ବହୁତ ସମୟ, ବହୁତ ଦିନ, ବହୁତ ବର୍ଷ ଲାଗିଥାଏ। କିନ୍ତୁ ଆମେ ପ୍ରଚେଷ୍ଟା କରିବା ତାକୁ 18 ଦିନ ଭିତରେ ସମ୍ୟକ କିଛିଟା ଧାରଣା ନେବା ପାଇଁ। ଏଥିରେ ସମସ୍ତଙ୍କର ସହଯୋଗ ଆଉ ମୁଖ୍ୟତଃ ଧୈର୍ଯ୍ୟ ବହୁତ ଆବଶ୍ୟକ, କାହିଁକିନା ଭଗବାନଙ୍କୁ ବୁଝିବା ପାଇଁ ଧୈର୍ଯ୍ୟ, ବିଶ୍ୱାସ ନିତାନ୍ତ ଆବଶ୍ୟକ ଅଟେ। ତ ଭଗବତ ଗୀତାରେ ଆମେ ପାଇବା 700 ଶ୍ଲୋକ ବିଶିଷ୍ଟ 18 ଅଧ୍ୟାୟ, ଯାହାକି 18ଟା ବିଭାଗ ବା 18ଟା ଚାପ୍ଟର ଯେଉଁଟାକି କହନ୍ତି ଇଂଲିଶରେ, ସେ ପ୍ରକାର ଭାବରେ ଆମର ରହିଛି। ଆଉ ଏ 18 ଚାପ୍ଟର ଭିତରେ ପ୍ରତି 6 6 ଚାପ୍ଟରକୁ ଗୋଟିଏ ଗୋଟିଏ ବିଭାଗ କରାଯାଇଛି। ପ୍ରଥମ 1ରୁ 6, ଯାହାକି ଆମର କର୍ମଯୋଗ। ତାପରେ ଦ୍ୱିତୀୟରେ 7ରୁ 12 ପର୍ଯ୍ୟନ୍ତ ଯାହାକି ଆପଣ ପାଇବେ, ତାକୁ କୁହାଯାଏ ଭକ୍ତି ଯୋଗ। ଭକ୍ତି ଯୋଗ ପରେ ଆପଣ ପାଇବେ ଜ୍ଞାନ ଯୋଗ। ତ କର୍ମଯୋଗ, ଭକ୍ତି ଯୋଗ ଏବଂ ଜ୍ଞାନ ଯୋଗ, ଯାହାକି ବିଶେଷତା ଏହି ଭଗବତ ଗୀତାରେ ରହିଛି। ତ 1ରୁ 6 ହେଉଛି କର୍ମଯୋଗ। ଏହି କର୍ମଯୋଗରେ ଭଗବାନ କ'ଣ କରିଛନ୍ତି? ନିର୍ଦ୍ଦିଷ୍ଟ କର୍ମ କରିବା ପାଇଁ ସୂଚନା ଦେଇଛନ୍ତି। ସେଥିରେ ଆମର କର୍ମଫଳ ଭଗବାନଙ୍କୁ ସମର୍ପଣ କରିବା ଗୋଟିଏ ରାସ୍ତାରେ, ଆଉ ଗୋଟିଏ ରାସ୍ତାରେ ବିରକ୍ତି ଭାବରେ ଆମେ ସମ୍ପୂର୍ଣ୍ଣ ରୂପେ ବିନା ଆସକ୍ତିରେ କର୍ମ କରିବା। ଇଏ ହେଉଛି ଏହି ଯେଉଁ 6ଟା ଏକ ଅଧ୍ୟାୟର ମୂଳତତ୍ତ୍ୱ। ସେଥିରେ ପ୍ରଥମ ଅଧ୍ୟାୟରେ ଯେଉଁଠିକି ଅର୍ଜୁନ ନିଜର ସ୍ୱଜନଙ୍କ ପ୍ରତି କରୁଣା ପ୍ରଦର୍ଶନ କରିଛନ୍ତି, ତା ବିଷୟରେ ଆମର ଚର୍ଚ୍ଚା ଅଛି। ତାପରେ ଦ୍ୱିତୀୟ ଅଧ୍ୟାୟରେ ଭଗବାନ କ'ଣ କରିଛନ୍ତି? ଅର୍ଜୁନଙ୍କର ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ସେ କ'ଣ କରିଛନ୍ତି? ଆତ୍ମାର ଜ୍ଞାନ ବା ଯାହାକି ସାଂଖ୍ୟ ଜ୍ଞାନ କୁହାଯାଏ, ତାକୁ ପ୍ରଦାନ କରିଛନ୍ତି। ତାପରେ ସକାମ କର୍ମ, ଜିତିବା ବା ହାରିବାରେ କ'ଣ ପ୍ରାପ୍ତ ହେବ ସକାମ କର୍ମ, ସେ ବିଷୟରେ ବି ଅର୍ଜୁନଙ୍କୁ କହିଛନ୍ତି। ତୃତୀୟରେ ଅବିଚଳିତ ଭାବରେ ବା ସ୍ଥିତପ୍ରଜ୍ଞ ଭାବରେ, ସ୍ଥିତ ଭାବରେ ଆତ୍ମା ସହିତ କର୍ମ କରିବା ପାଇଁ ସିଏ ବି ପ୍ରେରଣା ଦେଇଛନ୍ତି। ତାପରେ ଆସିଲା ତୃତୀୟ ଅଧ୍ୟାୟରେ। ତୃତୀୟ ଅଧ୍ୟାୟରେ ଭଗବାନ କ'ଣ କରିଛନ୍ତି? ତ୍ୟାଗ ଆଉ କର୍ମ ଏ ଦିନ ଦୁଇଟା ଯାକ ଶ୍ରେଷ୍ଠ ଅଟେ, କିନ୍ତୁ ସେ ଭିତରେ ଜ୍ଞାନଯୋଗ ଆଧାରିତ ତ୍ୟାଗ, ନିଷ୍କାମ କର୍ମଯୋଗ ହେଉଛି ତା ମାନେ ଜ୍ଞାନ ଯୋଗ ଠାରୁ ଶ୍ରେଷ୍ଠ ବୋଲି ଏ ପ୍ରକାର ସେ ବର୍ଣ୍ଣନା କରିଛନ୍ତି ତୃତୀୟ ଅଧ୍ୟାୟରେ। ତାପରେ ତୃତୀୟ ଅଧ୍ୟାୟର ଶେଷ ସ୍ତରରେ ମାନେ କାମକୁ କେ ପ୍ରକାର ବିଜୟ କରି ଆମେ କର୍ମଯୋଗରେ ଆଗେଇ ପାରିବା। କାମ ହେଉଛି ମଣିଷର ସବୁଠାରୁ ବଡ଼ ଶତ୍ରୁ ଏବଂ ତାକୁ ଦୂର କରିବା ବିଷୟ ମଧ୍ୟ କହିଛନ୍ତି। ତାପରେ ଚତୁର୍ଥ ଅଧ୍ୟାୟରେ ଦିବ୍ୟ ଜ୍ଞାନ ପ୍ରଦାନ କରିଛନ୍ତି। ଦିବ୍ୟ ଜ୍ଞାନରେ ସିଏ ଭଗବାନଙ୍କର ଦିବ୍ୟ ଅବତାର ବିଷୟରେ, ଭକ୍ତଙ୍କର ସହିତ ଆଦାନ ପ୍ରଦାନ ବା ଭଗବାନଙ୍କ ଦ୍ୱାରା ସୃଷ୍ଟି, ସେଇ ବିଷୟରେ ସିଏ ବର୍ଣ୍ଣନା କରିଛନ୍ତି। ତାପରେ ପଞ୍ଚମ ଅଧ୍ୟାୟରେ କର୍ମଯୋଗରେ ସନ୍ନ୍ୟାସ, ଅର୍ଥାତ୍ ସନ୍ନ୍ୟାସ ମାନେ କେଉଁ ପ୍ରକାର ଭାବରେ କର୍ମଯୋଗୀମାନେ ହେଇପାରିବେ ଆଉ ସେଥିରେ କ'ଣ ଫାଇଦା ଅଛି, ଯେମିତିକି ଅଷ୍ଟାଙ୍ଗ ଯୋଗ ଆଉ ମାନେ କର୍ମଯୋଗରେ ଭକ୍ତି, ଏସବୁ ବିଷୟ ସିଏ ସେଇଥିରେ ବର୍ଣ୍ଣନା କରିଛନ୍ତି। ଅଷ୍ଟାଙ୍ଗ ଯୋଗ ଦ୍ୱାରା ମୋକ୍ଷ ପ୍ରାପ୍ତିର ମଧ୍ୟ ବର୍ଣ୍ଣନା ସେଠି କରାଯାଇଛି। ଷଷ୍ଠ ଅଧ୍ୟାୟରେ ଭଗବାନ କ'ଣ କରିଛନ୍ତି? ଧ୍ୟାନ ଯୋଗ ଆଉ ଅଷ୍ଟାଙ୍ଗ ଯୋଗ ଏଇ ବିଷୟରେ ବର୍ଣ୍ଣନା କରିଛନ୍ତି। ଏଇଥିରେ ଜଣେ ଅଷ୍ଟାଙ୍ଗ ଯୋଗର ଯେଉଁ ଯୋଗାରୁକ୍ଷ ମାନେ ପ୍ରାରମ୍ଭିକ ଅବସ୍ଥାରୁ ଯୋଗାରୂଢ଼ ମାନେ ଶେଷ ଅବସ୍ଥା ପର୍ଯ୍ୟନ୍ତ କେମିତି ସିଏ ଗତି କରିଥାଏ ଏବଂ ଶେଷରେ ଭଗବାନ ଅର୍ଜୁନକୁ କହିଛନ୍ତି ଯେ ତୁମେ ଏ ସମସ୍ତକୁ ବିଚାର କରି ତୁମେ କ'ଣ କରିବ? ନିଜର କର୍ମ କର, ଅର୍ଥାତ୍ ଯୁଦ୍ଧ କର। ତାପରେ ଆରମ୍ଭ ହେବ ଭକ୍ତି ଯୋଗ। ଏହି ପ୍ରକାର ଭାବରେ ଏହି କର୍ମଯୋଗର 6ଟା ଏକ ଭାଗକୁ ବିଭାଗ କରାଯାଇଛି। ଆମେ ଆରମ୍ଭ କରିବା ଆମର ଆଜିର ପ୍ରଥମ ଅଧ୍ୟାୟ, ଯାହାକି ହଁ ଏଇଟା ଅଛି ଅର୍ଜୁନ ବିଷାଦ ଯୋଗ ବା ଯୁଦ୍ଧ କ୍ଷେତ୍ରରେ ଅର୍ଜୁନଙ୍କର ବିଷାଦର କାରଣ ଏବଂ ଯୁଦ୍ଧ କ୍ଷେତ୍ରର ସ୍ପଷ୍ଟ ଚିତ୍ର ଏଠି ବର୍ଣ୍ଣନା କରାଯାଇଛି। ଏହି ଭଗବତ ଗୀତା 18 ଦିନିଆ କାର୍ଯ୍ୟକ୍ରମ ଆପଣମାନଙ୍କୁ ଇସ୍କନ ମାଙ୍ଗଲୋର ତରଫରୁ ଆପଣମାନଙ୍କର ଭକ୍ତିର ଆଧାରିତ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଏହି ପ୍ରଚେଷ୍ଟା କରାଯାଉଛି। ଇଏ ହେଉଛନ୍ତି ପ୍ରଭୁପାଦ, ଶ୍ରୀଲ ପ୍ରଭୁପାଦ, ଯିଏକି ବା ଇସ୍କନର ପ୍ରତିଷ୍ଠାତା, ଅଭୟ ଚରଣାରବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀ। ସେ ମୁଁ କାଲି କହିଥିଲି 1896 ମସିହା ସେପ୍ଟେମ୍ବର ମାସ 1 ତାରିଖ ଦିନ କୋଲକାତାଠାରେ ଜନ୍ମଗ୍ରହଣ କରିଥିଲେ ଏବଂ 81 ବର୍ଷ ବୟସରେ ନଭେମ୍ବର 14 ତାରିଖ 1977 ମସିହାରେ ସିଏ ମହାପ୍ରୟାଣ ହୋଇଥିଲେ। ଆମର ଯେଉଁ ଗୁରୁ ପରମ୍ପରା ଅଛି, ଗୁରୁ ପରମ୍ପରାର ଭାବରେ ଯେମିତିକି ଭଗବାନ କୃଷ୍ଣ, ତାପରେ ବ୍ରହ୍ମା, ନାରଦ, ବ୍ୟାସ, ମାଧବ, ପଦ୍ମନାଭ, ନୃହରି, ମାଧବ, ଅକ୍ଷବ, ଏହି ପ୍ରକାର ଭାବରେ 22ତମ ଗୁରୁ ହେଉଛନ୍ତି ଶ୍ରୀ ଚୈତନ୍ୟ ମହାପ୍ରଭୁ। ତାପରେ ରୂପ ଗୋସ୍ୱାମୀ, ଏହି ପ୍ରକାର ଭାବରେ ଆସି ଭକ୍ତି ବେଦାନ୍ତ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ହେଉଛନ୍ତି 31ତମ ଗୁରୁ ଏବଂ ତାଙ୍କର ପରମ ଶିଷ୍ୟ ହେଲେ ସେ ଶ୍ରୀ ଏସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ, ଯିଏକି ହେଉଛନ୍ତି ଏ ବ୍ରହ୍ମ ପରମ୍ପରାର 32ତମ ଗୁରୁ। ଅଗଷ୍ଟ 13 ତାରିଖ 1965 ମସିହାରେ ଗୁରୁଙ୍କର ଆଦେଶରେ ପ୍ରଭୁପାଦ ଗୋଟିଏ କାର୍ଗୋ ଜାହାଜରେ, ଉଡ଼ାଜାହାଜରେ ଯିବା ପାଇଁ ତାଙ୍କ ପାଖରେ ସକ୍ଷମ ଧନ ନଥିଲା। ତ ସେଇ କାର୍ଗୋ ଜାହାଜରେ ସିଏ ପାଶ୍ଚାତ୍ୟ ଦେଶ ଆମେରିକାକୁ ଗସ୍ତ କରିଥିଲେ। ସେଠାରେ ମାନେ ଭଗବତ ବାଣୀ, ଭଗବତ ଗୀତାକୁ ପ୍ରଚାର କରିବା ପାଇଁ ତାଙ୍କ ପାଖରେ କୌଣସି ପ୍ରକାର ଆସାଧନ ଜିନିଷ କିଛି ବି ନଥିଲା। ସେ ମଧ୍ୟରେ ସିଏ ଦୁଇଥର ହାର୍ଟ ଆଟାକ୍ ମଧ୍ୟ ପାଇଥିଲେ। ଶେଷରେ ସେ ଭଗବାନଙ୍କୁ ହାତ ଟେକି ଦେଇଥିଲେ, ବୋଧହୁଏ ମୁଁ ଗୁରୁଙ୍କର କାର୍ଯ୍ୟ ସମ୍ପନ୍ନ କରିପାରିବି ନାହିଁ, ଗୁରୁଙ୍କର ଆଦେଶ ସମ୍ପନ୍ନ ହୋଇପାରିବ ନାହିଁ, ଆଉ କୃଷ୍ଣଙ୍କର ବାଣୀକୁ ମୁଁ ପ୍ରଚାର କରିପାରିବି ନାହିଁ। ଏହି ପ୍ରକାର ଚିନ୍ତା କରିବା ଭିତରେ ତାଙ୍କର କୌଣସି ବି ଆଉ ଅସୁବିଧା ନ ହୋଇଥିଲା ଏବଂ ସିଏ ଆମେରିକା ଯାଇ ଯେଉଁଠାରେ ଯେଉଁମାନେ କି ଭଗବତ ଗୀତା ହିଁ କ'ଣ କିଛି ଜାଣିନଥିଲେ, ସେମାନଙ୍କ ଭିତରେ ଭଗବତ ଗୀତାର ପ୍ରଚାର ଏବଂ ଭଗବତ ନାମର ପ୍ରଚାର ଏବଂ ଭଗବତ ନାମକୁ ଜପ କରିବାର ଅଭ୍ୟାସ ସେମାନଙ୍କ ପାଖରେ କରେଇଥିଲେ। ସେମାନଙ୍କୁ ଦେଖିବାକୁ ଗଲେ ତ ଆମେ ବହୁତ ଆଗରେ ଅଛେ ତାଙ୍କଠାରୁ। ତ ଏଇ ପ୍ରକାର ସେମାନଙ୍କ ଭିତରେ ଭଗବତ ଗୀତାକୁ ପ୍ରଚାର କରିଥିଲେ। ଜୁଲାଇ 13 ତାରିଖ 1966 ମସିହାରେ ସିଏ ଇସ୍କନ ନାମରେ ଗୋଟିଏ ସଂସ୍ଥା ସ୍ଥାପନ କରିଥିଲେ, ଯାହାର ନାଁ ହେଉଛି International Society for Krishna Consciousness. ନ୍ୟୁୟର୍କରେ ଏହା ସ୍ଥାପିତ ହୋଇଥିଲା ଏବଂ 1967 ମସିହାରେ ସିଏ ସାନ୍ ଫ୍ରାନ୍ସିସ୍କୋ ଯେଉଁ ଅଛି ୟୁଏସ୍ଏର, ସେଠିକୁ ବ୍ୟାପ୍ତ ବି ହେଇଥିଲା। ଆସ୍ତେ ଆସ୍ତେ ସିଏ ସବୁ ଦେଶରେ ଆଜି ଇସ୍କନ ପହଞ୍ଚି ପାରିଛି। ପ୍ରଭୁପାଦ ସେ ପିଲାଟି ଦିନରୁ ଭକ୍ତ ଥିଲେ। ଯେତେବେଳେ କି ଛୋଟ ପିଲା ଥିଲେ, ସେତେବେଳେ ତାଙ୍କର ପିତା ଗୋଟିଏ ଛୋଟ ରଥଟିଏ ଆଣି ତାଙ୍କୁ ପ୍ରଦାନ କରିଥିଲେ। ସେଇ ରଥକୁ ନେଇ ନିଜର ସାଙ୍ଗମାନଙ୍କ ସହିତ ପ୍ରଭୁପାଦ କ'ଣ କରିଥିଲେ? ଭଗବାନ ଜଗନ୍ନାଥଙ୍କର ରଥଯାତ୍ରା ଆୟୋଜନ କରିଥିଲେ। ବିଭିନ୍ନ ସ୍ଥାନରେ ଗୁରୁଙ୍କର ଆଦେଶରେ ସିଏ ଭଗବତ ଗୀତାର ବାଣୀକୁ ଭଗବାନଙ୍କୁ ନେଇ ପହଞ୍ଚାଇବା ପାଇଁ ପ୍ରଚେଷ୍ଟା କରିଥିଲେ। ଯେହେତୁ ସିଏ ଇଂରାଜୀରେ କିଛି ଜିନିଷ ଜାଣିଥିଲେ ବା ଇଂରାଜୀ ବିଷୟକୁ ଜାଣିଥିଲେ, ସେଥିଯୋଗୁଁ ଗୁରୁଙ୍କର ଆଦେଶ ଥିଲା ଯେ ଯେଉଁଠି ଇଂରାଜୀର ପ୍ରଚଳ ଅଛି ବିଦେଶରେ, ସେଇଠାରେ ଭଗବତ ଗୀତାକୁ ବାଣ୍ଟିବା ପାଇଁ ସିଏ ସେଇ ପ୍ରକାର ଭାବରେ ଆମର ପାଶ୍ଚାତ୍ୟ ଦେଶକୁ ଯାଇଥିଲେ। 1933 ମସିହାରେ ସିଏ ନିଜର ଗୁରୁଙ୍କ ଠାରୁ ଦୀକ୍ଷା ଗ୍ରହଣ କରିଥିଲେ। 1922 ମସିହାରେ ଗୁରୁଙ୍କ ସାନ୍ନିଧ୍ୟରେ ସେ ଆସିଥିଲେ। ଦୀର୍ଘ 11 ବର୍ଷ ଗୁରୁଙ୍କ ସାନ୍ନିଧ୍ୟରେ ରହିବା ପରେ 1933 ମସିହାରେ ସିଏ ଦୀକ୍ଷା ଗ୍ରହଣ କରିଥିଲେ ଏବଂ ପରେ ପରେ 1959 ମସିହାରେ ସେ ସମ୍ପୂର୍ଣ୍ଣ ରୂପେ ସନ୍ନ୍ୟାସ ନେଇ ବୃନ୍ଦାବନର ଗୋଟିଏ ମନ୍ଦିରରେ, ରାଧା ଗୋବିନ୍ଦ ମନ୍ଦିରରେ ଯାଇ ସିଏ ରହିଥିଲେ। ନିଜର ପଢ଼ା ସିଏ ବିଦେଶରେ ହିଁ ସାରିଥିଲେ, ଯେଉଁଟାକି ସ୍କଟିଶ ଚର୍ଚ୍ଚ କଲେଜ ନାଇଁ, ପଶ୍ଚିମବଙ୍ଗର ସ୍କଟିଶ ଚର୍ଚ୍ଚ କଲେଜରେ ଇଂରେଜରେ ସେ ତାଙ୍କର ପଢ଼ା ସାରିଥିଲେ। 22 ବର୍ଷରେ ସିଏ ବିବାହ କରିଥିଲେ ଏବଂ 3 ବର୍ଷ ପରେ ସିଏ ଜଣେ ମାନେ ସନ୍ତାନ ମଧ୍ୟ ଜନ୍ମ କରିଥିଲେ। 1944 ମସିହାରେ ସିଏ ତାଙ୍କର ପ୍ରଥମ ପୁସ୍ତକ, ମାନେ ତାଙ୍କର ହସ୍ତଲିଖିତ ପୁସ୍ତକକୁ ସେ ପବ୍ଲିକେସନ କରିଥିଲେ। ଏ ପ୍ରକାର ଭାବରେ ତାଙ୍କର ଯେଉଁ ଗତି, ଭକ୍ତିପୂର୍ଣ୍ଣ ଗତି ଏବଂ ଭଗବାନଙ୍କର ନାମ ଏବଂ ଭଗବାନଙ୍କର ବାଣୀ ପ୍ରଚାରରେ ହିଁ ସମାପ୍ତ ହୋଇଗଲା। ଏଇ ଯେଉଁ ଜାହାଜ ମୁଁ ଯେଉଁଟା କହିଲି କି ଯେଉଁଥିରେ ସିଏ ମାନେ ବିଦେଶ ଗସ୍ତ କରିଥିଲେ ଏବଂ ସିଏ ବିଦେଶରେ ସମସ୍ତଙ୍କୁ କି ପ୍ରକାର ଭଗବାନଙ୍କର ବାଣୀ ପ୍ରଚାରରେ ସହଯୋଗ କରିଛନ୍ତି, ସେଇ ଜିନିଷ ଆମେ ଅଗଷ୍ଟ 13, 1965 ମସିହାରେ ସେ ଭାରତ ଛାଡ଼ି ବିଦେଶ ଗସ୍ତ କରିଥିଲେ। ଇଏ ହେଉଛନ୍ତି ରାଧା ଗୋବିନ୍ଦ, ଆମର ଇସ୍କନ ମାଙ୍ଗଲୋର ମନ୍ଦିରର ମୂର୍ତ୍ତି, ଯାହାଙ୍କର ଆଶୀର୍ବାଦରେ, ଯାହାଙ୍କର ପଦକମଳରେ ଏହି ଅନଲାଇନ କାର୍ଯ୍ୟକ୍ରମ ଦୀର୍ଘ 2 ବର୍ଷ ଉର୍ଦ୍ଧ୍ୱ ସମୟ ଧରି ଚାଲିଛି। ଆମେ ଆସି ଆଜି 25ତମ କାର୍ଯ୍ୟକ୍ରମରେ ବା 25ତମ ବ୍ୟାଚରେ ପହଞ୍ଚିଛୁ। ଏହି ରାଧା ଗୋବିନ୍ଦଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହିଥାଉ ଏବଂ ସମସ୍ତଙ୍କର ଭକ୍ତି ମାର୍ଗ ଆହୁରି ପୁଷ୍ପମିତ ହଉ। ଇଏ ହେଉଛନ୍ତି ଆମର ନାମନିଷ୍ଠା ଦାସ ପ୍ରଭୁଜୀ, ଯିଏକି IIT କାନପୁରରୁ ବିଟେକ୍ ପାସ୍ କଲା ପରେ କିଛି ଦିନ ଶିକ୍ଷକତା କରିଥିଲେ, କିନ୍ତୁ ପ୍ରକୃତ ଜ୍ଞାନ ଅର୍ଜନରେ ତାଙ୍କର ଯେଉଁ ଲକ୍ଷ୍ୟ ଥିଲା, ସେଇ ଲକ୍ଷ୍ୟ ନେଇ ସେ ନିଜର କର୍ମମୟ ଜୀବନ ପରିତ୍ୟାଗ କରି ଶେଷରେ ସାଂସାରିକ ଜୀବନକୁ ମଧ୍ୟ ପରିତ୍ୟାଗ କରି ସେ ରାଧା ଗୋବିନ୍ଦ ମନ୍ଦିରରେ ସମ୍ପୂର୍ଣ୍ଣ ସମୟ ଧରି ଭଗବାନଙ୍କର ନାମ ପ୍ରଚାର, ବାଣୀ ପ୍ରଚାରରେ ଲାଗି ରହିଛନ୍ତି। ସିଏ ବର୍ତ୍ତମାନ ରାଧା ଗୋବିନ୍ଦ ମନ୍ଦିର ବାଙ୍ଗାଲୋରର ସଭାପତି ଦାୟିତ୍ୱ ଅଛନ୍ତି, ଯାହାଙ୍କର ବଳିଷ୍ଠ ନେତୃତ୍ୱରେ ଏହି ଅନଲାଇନ କାର୍ଯ୍ୟକ୍ରମ ଆମର ଜାରି ରହିଛି। ଏଇଠି ଆମେ ଦେଖିପାରୁଥିବା ପ୍ରଭୁପାଦଙ୍କର ଫଟୋ ଅଛି। ପ୍ରଭୁପାଦଙ୍କର ଶିଷ୍ୟ ଜୟପତାକା ମହାରାଜ ଏବଂ ଜୟପତାକା ମହାରାଜଙ୍କର ଶିଷ୍ୟ ହେଉଛନ୍ତି ନାମନିଷ୍ଠା ଦାସ ପ୍ରଭୁଜୀ, ଯାହା ଇସ୍କନର ଭଗବତ ଗୀତା ମୌଳିକ ରୂପରେ ପ୍ରକୃତରେ ଭଗବତ ଗୀତାର ଯଦି ଆକ୍ଷରିକ ଅର୍ଥକୁ ଆମେ ଚିନ୍ତା କରିବା, ସମସ୍ତଙ୍କ ପାଖରେ ବିଭିନ୍ନ ଦାର୍ଶନିକ ମାନେ ବିଭିନ୍ନ ପ୍ରକାର ମତ ବ୍ୟକ୍ତ କରିଥାନ୍ତି, କିନ୍ତୁ ଯଦି ସମ୍ପୂର୍ଣ୍ଣ ରୂପେ ଆମେ ଭଗବତ ଗୀତାକୁ ଚିନ୍ତା କରିବା, ଭଗବାନ କୃଷ୍ଣ ଅର୍ଜୁନଙ୍କୁ ଭକ୍ତି ମାର୍ଗ ପ୍ରଶସ୍ତ କରି ନିଜର କର୍ମ କରିବା ପାଇଁ, ଜ୍ଞାନ ମାଧ୍ୟମରେ ଭକ୍ତି କରିବା ପାଇଁ ପ୍ରେରଣା କରିଥିଲେ। ତ ଭକ୍ତି ହେଉଛି ମୂଳ ତତ୍ତ୍ୱ ଏଇ ଭଗବତ ଗୀତାର, ଭଗବାନଙ୍କ ପ୍ରତି ଭକ୍ତି। ଯଦି ଆମେ କୌଣସି ବି କର୍ମ କରୁଛେ, ମନ୍ଦିରକୁ ବି ଯାଉଛେ, କିଛି ଯଜ୍ଞ କରୁଛେ, କିଛି ପୂଜା କରୁଛେ, କିଛି ଅନୁଷ୍ଠାନ କରୁଛେ, କିଛି ନାମ କରୁଛେ, କିଛି ଯଜ୍ଞ କରୁଛେ, କିଛି ଜପ କରୁଛେ, ଯାହା ବି କରୁଛେ, ତ ସମସ୍ତଙ୍କର ଯଦି ଆମେ ମୂଳ ତତ୍ତ୍ୱ ଖୋଜିବା, ସେ ମୂଳ ତତ୍ତ୍ୱ ହେଉଛି ଭକ୍ତି। ବିନା ଭକ୍ତିରେ, ବିନା ଭାବନାରେ, ଭଗବାନଙ୍କର ବିନା ଭକ୍ତିରେ କୌଣସି ବି ଆପଣଙ୍କର ଆଧ୍ୟାତ୍ମିକ ଯାତ୍ରା କେବେ ବି ସଫଳ ହୋଇପାରିବ ନାହିଁ, ଆଧ୍ୟାତ୍ମିକ କାର୍ଯ୍ୟ କେବେ ବି ସମ୍ପନ୍ନ ହୋଇପାରିବ ନାହିଁ। ତ ସମସ୍ତ କାର୍ଯ୍ୟର ମୂଳ ତତ୍ତ୍ୱ ହେଲା ଭକ୍ତି। ଏହି ଜିନିଷକୁ ଅନ୍ୟମାନଙ୍କ ପୁସ୍ତକରେ ଲୁପ୍ତ ଥିବାବେଳେ ପ୍ରଭୁପାଦ ତାକୁ ଆଗକୁ ଆଣିବା ପାଇଁ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରିଛନ୍ତି ଏବଂ ସେଇ ଯେଉଁ ଭକ୍ତି ଅଛି ଭଗବତ ଗୀତାର ମୂଳ ମନ୍ତ୍ର, ତାହାକୁ ସମସ୍ତଙ୍କ ପାଖରେ ତାଙ୍କର ନିଜର ବ୍ୟାଖ୍ୟାରେ ରଖିଛନ୍ତି ପର୍ପୋର୍ଟରେ। ଆଉ ଗୋଟିଏ ଜିନିଷ ହେଉଛି, ଯେଉଁ ମୁଁ ଯେଉଁ କହିଲି, ଯେଉଁ ଆମର ଯେଉଁ ଗୁରୁ ପରମ୍ପରା, ଯେମିତିକି ଆପଣ ଗୋଟିଏ ଛିଣ୍ଡା ୱାୟାରରେ ଯଦି ମୋବାଇଲଟିଏ ଚାର୍ଜ କରିବେ, ତେବେ ସେ କେବେ ବି ଚାର୍ଜ ହେଇପାରିବ ନାହିଁ। ଗୋଟିଏ ଜିନିଷ କାର୍ଯ୍ୟକ୍ଷମ ହେବା ପାଇଁ ଗୋଟିଏ ସମ୍ପୂର୍ଣ୍ଣ ମାନେ ଗୋଟିଏ ସୂତ୍ର ଦରକାର। ତ ସେଇ ସୂତ୍ର ଆମର ବିଭିନ୍ନ ପ୍ରକାର ପରମ୍ପରା, ଚାରିଟା ପରମ୍ପରା ସାଧାରଣତଃ ଭାରତ ବର୍ଷରେ ବା ଆମର ବ୍ରହ୍ମାଣ୍ଡରେ ରହିଛି। ସେଥିରେ ଗୁରୁ ପରମ୍ପରା, ରୁଦ୍ର ପରମ୍ପରା, ଶ୍ରୀ ପରମ୍ପରା ଏବଂ କୁମାର ପରମ୍ପରା। ସେ ଭିତରେ ବ୍ରହ୍ମ ପରମ୍ପରା, କ୍ଷମା କରିବେ, ବ୍ରହ୍ମ ପରମ୍ପରା ଯାହାକି ଆମର ଇସ୍କନର ପ୍ରଭୁପାଦଙ୍କର ପରମ୍ପରା ଅଟେ। ସେଇ ପରମ୍ପରାରେ ମୁଁ କହିଲି ଯେମିତିକି ଭଗବାନ କୃଷ୍ଣଙ୍କଠୁ ବ୍ରହ୍ମା, ନାରଦ ଏଇ ପ୍ରକାର ହେଇ ପ୍ରଭୁପାଦ ହେଉଛନ୍ତି 32ତମ ଗୁରୁ। ସିଏ ଆସି ଏହି ଗୁରୁ ପରମ୍ପରାର ଅବିଚ୍ଛେଦ ଅଙ୍ଗ ଭାବରେ ଆମ ପାଖରେ ଏହି ଜ୍ଞାନ ଆସି ପହଞ୍ଚି ପାରୁଛି। ସେଥିପାଇଁ ଏ ଜ୍ଞାନ ଅବିଚ୍ଛେଦ ଅବଚ୍ଛିନ୍ନ ଜ୍ଞାନ ଅଟେ। ଏଇଠି ଭଗବତ ଗୀତାର ପ୍ରକୃତରେ ଯେଉଁ ଭାବନା, ସେ ଭାବନାକୁ ଏଇଠି ବର୍ଣ୍ଣନା କରାହେଇଛି ଯେ ଅର୍ଜୁନ ବୁଝିପାରିଲେ ନାହିଁ ତାଙ୍କର କ'ଣ କରିବା ଉଚିତ। ଇଏ ଅର୍ଜୁନଙ୍କର ସମସ୍ୟା ନାହିଁ, ପ୍ରତ୍ୟେକ ବ୍ୟକ୍ତିଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ଇଏ ସମସ୍ୟା ହିଁ ଆସିଥାଏ ଯେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ସେ ଖୋଜି ବୁଲୁଥାଏ, ବାପାକୁ, ମାଆକୁ, ସାଙ୍ଗକୁ, ସାଥୀକୁ, ସମସ୍ତଙ୍କୁ ପଚାରୁଥାଏ ମୁଁ କ'ଣ କରିବା ଉଚିତ, କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ତ କିନ୍ତୁ ସମସ୍ତ ଜିନିଷ ସମସ୍ତଙ୍କ ପାଖରୁ ସମାନ ଉତ୍ତର ସେ ପାଇପାରିନଥାଏ। ବେଳେବେଳେ କର୍ମ ମାନେ କରୁ କରୁ ଠିକ୍ ହୋଇଥାଏ, ବେଳେବେଳେ ଭୁଲ ହୋଇଥାଏ, ଅଧିକ ସମୟ ଭୁଲ ହିଁ ହେଇଥାଏ ଏବଂ ସିଏ ପଶ୍ଚାତାପ କରି ଶେଷକୁ ସାକ୍ରିଫାଇସ୍ କରିଥାଏ। ତ ଏଇ ପ୍ରକାର ଭାବରେ ଯେ ସମସ୍ତଙ୍କ ମନରେ ମଧ୍ୟ ସଦାବେଳେ ଦ୍ୱନ୍ଦ୍ୱ ଜାତ ହେବାଟା ସୁନିଶ୍ଚିତ। ଆଉ ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ଅର୍ଜୁନ ପହଞ୍ଚିଛନ୍ତି, ତାଙ୍କର ମନରେ ମଧ୍ୟ ଦ୍ୱନ୍ଦ୍ୱ ଜାତ ହେଇଛି। ଆଉ ସେ ଦ୍ୱନ୍ଦ୍ୱକୁ ସମାଧାନ କରିବା ପାଇଁ ଭଗବାନ ଯାହା ବି କହିଛନ୍ତି, ସେ ସମସ୍ତଙ୍କର ସେ ଦ୍ୱନ୍ଦ୍ୱକୁ ସମାଧାନ କରିପାରୁଛି। ମୁଁ ଯେମିତି କାଲି କହିଥିଲି, ଶଙ୍କରାଚାର୍ଯ୍ୟ ବର୍ଣ୍ଣନା କରିଛନ୍ତି ଯେ ସମସ୍ତ ବେଦ, ଉପନିଷଦ, ପୁରାଣର ସମଷ୍ଟି ହେଲା ଭଗବତ ଗୀତା, ଗୋଟିଏ ଗାଈ ସଦୃଶ, ଏବଂ ଭଗବାନ କୃଷ୍ଣ କ'ଣ କରୁଛନ୍ତି? ତାକୁ ଦୋହନ କରୁଛନ୍ତି। ଅର୍ଜୁନ ବାଛୁରୀ ରୂପରେ କିଛି ଦୁଗ୍ଧପାନ କରିଥିଲେ ମଧ୍ୟ ଭଗବାନ କୃଷ୍ଣ ସମସ୍ତ ଦୁଗ୍ଧକୁ ଦୋହନ କରି ଏହି ଭକ୍ତମାନଙ୍କର ମଧ୍ୟରେ ବଣ୍ଟନ କରିଛନ୍ତି। ଅର୍ଥାତ୍ ସମସ୍ତ ବେଦ ଏବଂ ଉପନିଷଦ ପୁରାଣର ଯାହା ମୂଳ ତତ୍ତ୍ୱ ରହିଲା, ସେଇ ମୂଳ ତତ୍ତ୍ୱ ହେଉଛି ଭଗବତ ଗୀତା। ଏହାକୁ ଭଗବାନ କୃଷ୍ଣ ମଧ୍ୟ ଆମକୁ ଚତୁର୍ଥ ଅଧ୍ୟାୟରେ ତାହା ବର୍ଣ୍ଣନା କରିବେ। ଏଇଟା କ'ଣ ହେଇଛି? ଯେତେବେଳେ ଯୁଦ୍ଧର ବିଭୀଷିକା ଦୁଇ ସ୍ତରରେ ଅର୍ଜୁନ ଦେଖିଛନ୍ତି, ସେତେବେଳେ ସେ କ'ଣ କରିଛନ୍ତି? ତାଙ୍କର ଯିଏ ସାରଥି ଥିଲେ ଭଗବାନ କୃଷ୍ଣଙ୍କୁ ଅନୁରୋଧ କରିଛନ୍ତି ଯେ ରଥକୁ ଦୁଇ ସେନାଙ୍କ ମଧ୍ୟରେ ରଖିବାକୁ। ଦୁଇ ସେନାଙ୍କ ମଧ୍ୟରେ ରଥ ନେଇ ଭଗବାନ କୃଷ୍ଣ ରଖିଛନ୍ତି, ଯେଉଁଥିରେ ରଥର ବର୍ଣ୍ଣନା ଅତି ସୁନ୍ଦର ଥିଲା। ସେଥିରେ କପି ଧ୍ୱଜ ଥିଲା ଏବଂ ଶ୍ୱେତ ଅଶ୍ୱ, ତା ବିଷୟରେ ଆମେ ଆଗକୁ ଜାଣିବା। ଏ ଶ୍ୱେତ ଅଶ୍ୱ ତାହାକୁ ଚଲାଉଥିଲେ। ତ ଏହି ପ୍ରକାର ରଥକୁ ନେଇକିରି ଅର୍ଜୁନଙ୍କ ଯୋଉ ଦୁଇ ସେନାଙ୍କର ମଧ୍ୟରେ ଭଗବାନ କୃଷ୍ଣ ରଖିଥିଲେ। ତ ଏତିକି ଭିତରେ କ'ଣ ହେଇଛି? ହଁ, ଏଇଟା ମୁଁ କାଲି କହିଥିଲି, ସର୍ବୋପୋଷିତ ଗାବ ଦୁଗ୍ଧା ଗୋପାଳ ନନ୍ଦନ ପାର୍ଥୋ ବତ୍ସ ସୁଧୀର ଭୋକ୍ତା ଦୁଗ୍ଧମ ଗୀତା ମୃତମ ମହତ୍। ଆମେ କାଲି ଏ ଜିନିଷ କରିଥିଲେ ଯେ ସମସ୍ତ ବେଦ, ଉପନିଷଦ, ପୁରାଣର ସମଷ୍ଟି ହେଉଛି ଏ ଭଗବତ ଗୀତା, ଗୋଟିଏ ଗାଈ ସଦୃଶ। ଏଇଠି କୃଷ୍ଣ ଗୌଡ଼ ସଦୃଶ ତାକୁ ଦୋହନ କରୁଛନ୍ତି। ବାଛୁରୀ ସହିତ ଅର୍ଜୁନ କିଛି ପାନ କଲେ ମଧ୍ୟ ବାକି ସମସ୍ତ ମହତ୍ ବାଣୀ ଏଇ କ୍ଷୀର ଭକ୍ତମାନଙ୍କର ମୁଖରେ ପଡ଼ି ସେମାନଙ୍କୁ ଭକ୍ତି ମାର୍ଗରେ ଆଗକୁ ବଢ଼ାଇବାରେ ସୁଯୋଗ ଦେଇଥାଏ। ଇଏ ହେଲା ପ୍ରଥମ ଅଧ୍ୟାୟ। ପ୍ରଥମ ଅଧ୍ୟାୟ ନାମ ହେଲା ଅର୍ଜୁନ ବିଷାଦ ଯୋଗ।
ଅର୍ଜୁନ ଆମେ ଜାଣିଛେ ବିଷାଦ ମାନେ ବିଷାଦଗ୍ରସ୍ତ ହେବା, ଇଏ ଦୁଃଖ କହିବାନି, ଇଏ ହେଉଛି ବିଷାଦ ମାନେ ଦ୍ୱନ୍ଦ୍ୱ। ଯେତେବେଳେ ମଣିଷର ମନରେ ଦ୍ୱନ୍ଦ୍ୱ ଆସେ, ସିଏ ମାନେ ଚିନ୍ତାଗ୍ରସ୍ତ ହୋଇଯାଏ, ବିଷାଦଗ୍ରସ୍ତ ହୋଇଯାଏ। ସେଇ ବିଷାଦଗ୍ରସ୍ତ ଅର୍ଜୁନଙ୍କର ଯୋଗ ହୋଇଥିଲା, ଅର୍ଥାତ୍ ଅର୍ଜୁନ ବିଷାଦ ହୋଇଥିଲେ, ବିଷାଦଗ୍ରସ୍ତ ଯାଇଥିଲେ। ସେଇ ବିଷୟରେ ଏଠିରେ ବର୍ଣ୍ଣନା ହେଇଛି। ଅର୍ଜୁନ ବିଷାଦଗ୍ରସ୍ତ ହେଇଛନ୍ତି, ରଥ ମଝିରେ ଛିଡ଼ା ହେଇଛି। ତ ସେଇ ଭିତରେ କ'ଣ ହେଇଛି ନା, ଭଗବତ ଗୀତାରେ ପ୍ରଥମ ଅଧ୍ୟାୟରେ ସମସ୍ତଙ୍କ ପାଇଁ ସମାନ ସିଚୁଏସନ, କିନ୍ତୁ ପ୍ରତିକ୍ରିୟା ଅଲଗା ଅଲଗା ପ୍ରକାର ରହିଥାଏ। ସେଇ ପ୍ରତିକ୍ରିୟାରେ ହିଁ ମଣିଷର ଭାବନା ଏବଂ ମଣିଷର ଆଗକୁ ଗତି ଜଣା ପଡ଼ିଯାଇଥାଏ। ଏଇଠି ଆମେ ଦେଖିବା ତିନିଟା ଫଟୋ ଅଛି। ଗୋଟିଏ ଫଟୋ ଧୃତରାଷ୍ଟ୍ରଙ୍କର, ମଝିରେ ଅର୍ଜୁନ ଅଛନ୍ତି ଏବଂ ତଳେ ଆମର ଦୁର୍ଯ୍ୟୋଧନ, ଯିଏକି ଉପରେ ଅଛନ୍ତି ଯିଏ ଆଖି ନଥାଇ ଅନ୍ଧ, ଏବଂ ତଳେ ଅଛନ୍ତି ଯିଏ ଆଖି ଥାଇକିରି ଅନ୍ଧ ହେଲା। ଏବଂ ମଝିରେ ଯିଏ ଅଛନ୍ତି ତାଙ୍କର ଆଖି ଜ୍ଞାନ ଦ୍ୱାରା ମାନେ ଆବରିତ ହୋଇ ରହିଛି, ଯାହାଫଳରେ କି ସିଏ ବିଷାଦଗ୍ରସ୍ତ ଯାଇଛନ୍ତି। କ'ଣ ବିଷାଦଗ୍ରସ୍ତ ଯାଇଛନ୍ତି? ଯୁଧିଷ୍ଠିର ଏ ଧୃତରାଷ୍ଟ୍ର ପ୍ରଥମ ଶ୍ଲୋକରେ, ଏହି ଗୋଟିଏ ଶ୍ଲୋକ ଯାହାକି ଧୃତରାଷ୍ଟ୍ରଙ୍କର ଏହି ଭଗବତ ଗୀତାର 700 ଶ୍ଲୋକ ଭିତରେ ଗୋଟିଏ ଶ୍ଲୋକ ହିଁ ଧୃତରାଷ୍ଟ୍ରଙ୍କ ପାଇଁ ରହିଛି। ଏହି ଶ୍ଲୋକରେ ସେ ପ୍ରଥମେ କହିଛନ୍ତି, ଧୃତରାଷ୍ଟ୍ର ଉବାଚ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାୟୁତ୍ସବଃ ମାମକା ପାଣ୍ଡବାଶ୍ଚୈବ କିମକୁର୍ବତ ସଞ୍ଜୟ। ଧର୍ମକ୍ଷେତ୍ର କୁରୁକ୍ଷେତ୍ର ସମବେତା ୟୁତ୍ସବ, ଅର୍ଥାତ୍ ଏଇ ଯୋଉ ଧର୍ମକ୍ଷେତ୍ର ଅଛି କୁରୁକ୍ଷେତ୍ର, କୁରୁକ୍ଷେତ୍ରକୁ ଧର୍ମକ୍ଷେତ୍ର ବୋଲି କୁହାଯାଏ। ଏବଂ ଇଏ ଭୀଷ୍ମଙ୍କର ନିଷ୍ପତ୍ତି ଥିଲା ଯେ ଯୁଦ୍ଧ ଯଦି ହବ ଏଇ କୁରୁକ୍ଷେତ୍ରରେ ହିଁ ହବ, କାହିଁକିନା କୁରୁକ୍ଷେତ୍ର ହେଉଛି ଧର୍ମକ୍ଷେତ୍ର। ସେଠାରେ ବିଭିନ୍ନ ପ୍ରକାର ଧାର୍ମିକ ଯଜ୍ଞାନୁଷ୍ଠାନ ମାନ କରାଯାଇଥିଲା ଏବଂ ସିଏ ହେଉଛି ଧାର୍ମିକ କ୍ଷେତ୍ର। ସମବେତା ଏକାଠି ହୋଇଥିବା, ଯୁଯୁତ୍ସବ ଯୁଦ୍ଧ ଇଚ୍ଛାରେ ଏକାଠି ହୋଇଥିବା, ମାମକା ପାଣ୍ଡବାଶୈବ। ଏଇଠି ଧୃତରାଷ୍ଟ୍ରଙ୍କର ମନର ଯୋଉ କଥା ବା ପ୍ରକୃତତା ପରିପ୍ରକାଶ ହେଉଛି। ମାମକା ମାନେ ମୋର, ମୋର ମାନେ କାହାକୁ ମାନେ ସେ ଇଙ୍ଗିତ କରୁଛନ୍ତି ନା କୌରବ ମାନଙ୍କୁ, ଏବଂ ପାଣ୍ଡବ, ଏବଂ ପାଣ୍ଡବ ଅର୍ଥାତ୍ ସେ ଦୁଇ ଭାଗରେ ବିଭକ୍ତ କରିଦେଲେ। ତାଙ୍କର ନିଜର ଯୋଉ ପରିବାର ଅଛି, ନିଜର ସନ୍ତାନ ପାଣ୍ଡବମାନେ ମଧ୍ୟ ତାଙ୍କର ଭାଇଙ୍କର ପୁଅ, ନିଜର ସନ୍ତାନ, କିନ୍ତୁ ସିଏ ଏହି ସମସ୍ତଙ୍କୁ ଅଲଗା ନଜରରେ ହିଁ ଦେଖି ଆସିଛନ୍ତି। ଇଏ ହେଉଛି ତାଙ୍କର ପରମ୍ପରା। ମାମକା ପାଣ୍ଡବାଶ୍ଚୈବ, ସେମାନଙ୍କୁ ଅଲଗା କରି ସିଏ ପଚାରୁଛନ୍ତି କିମ କୁର୍ବତ ସଞ୍ଜୟ, କ'ଣ କରୁଛନ୍ତି, କ'ଣ କରୁଥିଲେ ସଞ୍ଜୟ? ସଞ୍ଜୟ ହେଉଛନ୍ତି ଯିଏକି ଧୃତରାଷ୍ଟ୍ରଙ୍କର ମାନେ ରାଜକର୍ମୀ। ସିଏ ତାଙ୍କ ପାଖରେ ଗୋଟିଏ ବ୍ୟାସଦେବଙ୍କର କୃପାରୁ ଗୋଟିଏ ପ୍ରକାର ବରଦାନ ଥିଲା, ଯାହାଫଳରେ କି ସେ ଦୂରର ସମସ୍ତ ବିଷୟବସ୍ତୁକୁ ଦେଖିପାରୁଥିଲେ। ଧୃତରାଷ୍ଟ୍ର ତାଙ୍କର ମାଧ୍ୟମରେ କୁରୁକ୍ଷେତ୍ରକୁ ଦେଖିବା ପାଇଁ ସଞ୍ଜୟଙ୍କୁ ଡାକିକିରି ସେ ପ୍ରଥମେ ଏହି ପ୍ରଶ୍ନ ପଚାରୁଛନ୍ତି, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ତ ସଞ୍ଜୟ କ'ଣ କହୁଛନ୍ତି ଆମେ ଦେଖିବା। ପ୍ରଥମେ ଏଇଠି ଧୃତରାଷ୍ଟ୍ରଙ୍କର ମନ ବିଷୟରେ ଆମେ ଭଲ ଭାବରେ ବୁଝିବା ଯେ ଧୃତରାଷ୍ଟ୍ର କ'ଣ ପ୍ରକାରେ ସିଏ ବିଭେଦ ସୃଷ୍ଟି କରୁଛନ୍ତି। ଯେମିତିକି ଏଇଠି ଦେଖନ୍ତୁ, ଗୋଟିଏ କ୍ଷୀର ବସିଛି। କ୍ଷୀର ଯେତେବେଳେ କି ମାନେ ଫୁଲି ଉଠିବ, ତାକୁ ଦର୍ଶନ କରିବା ଶୁଭ ବୋଲି ଆମର ଶାସ୍ତ୍ର ବିହିତ କରିଥାଏ। କିନ୍ତୁ ଯେତେବେଳେ ସେଥିରେ କିଛି ଲେମ୍ବୁ ଚିପୁଡ଼ି ଦେବା, ସେ କ'ଣ ହବ ନା କ୍ଷୀରରୁ ଛେନା ଅଲଗା ହେଇଯିବ, ତ ସିଏ ଅଲଗା ହେଇଯିବ। ସେଇ ପ୍ରକାର ଭାବରେ ଧୃତରାଷ୍ଟ୍ର ମାମକା ପାଣ୍ଡବା ପ୍ରକାର ଅଲଗା କରିଦେଲେ। ଏବଂ କିମ କୁର୍ବତ, ସେମାନେ କ'ଣ କରୁଛନ୍ତି, ଅର୍ଥାତ୍ ଯେଉଁ ରସଗୋଲା ପ୍ରସ୍ତୁତ ହେଇଛି, ସେ ରସଗୋଲା କିଏ ଖାଉଛନ୍ତି, କେମିତି ଖାଉଛନ୍ତି, ମୋ କୌରବମାନେ ରସଗୋଲା ଖାଇଲେ କି ନାହିଁ, ଏଇ ପ୍ରକାର ଭାବନା ନେଇ ଯୋଉ ଉଭୟଙ୍କୁ ଯୋଉ ବିଚ୍ଛେଦ କରିଛନ୍ତି, ସେଇ ବିଚ୍ଛେଦର ସ୍ଥିତି ଆମେ ଚିନ୍ତା କରିବା। ଏଇଠାରେ 2ରୁ 11 ଶ୍ଲୋକ ପର୍ଯ୍ୟନ୍ତ ପ୍ରଥମ ଅଧ୍ୟାୟରେ ଦୁର୍ଯ୍ୟୋଧନ ଯୋଉ ଭୟ ମାନେ ଭୟପ୍ରାପ୍ତ ହେଇଛନ୍ତି ଏବଂ ସମସ୍ତ ପ୍ରକାର ସେନାର ସାଜସଜା ବର୍ଣ୍ଣନା କରିଛନ୍ତି ସଞ୍ଜୟ ଧୃତରାଷ୍ଟ୍ରଙ୍କର ଆଗରେ। ତୃତୀୟ ଶ୍ଲୋକ ସେ କଣ କହିଛନ୍ତି? ପଶ୍ୟତାଂ ପାଣ୍ଡୁପୁତ୍ରାଣାଂ ଆଚାର୍ଯ୍ୟ ମହତୀଂ ଚ ମୁଂ ବ୍ୟୁଢ଼ାଂ ଦ୍ରୁପଦ ପୁତ୍ରେଣ ତବ ଶିଷ୍ୟେଣ ଧୀମତା। ଏଠି ସଞ୍ଜୟ କହୁଛନ୍ତି, ପଶ୍ୟତାଂ ହେ ଆଚାର୍ଯ୍ୟ, ପାଣ୍ଡୁପୁତ୍ର ମାନଙ୍କର ଏ ବିରାଟ ସୈନ୍ୟବାହିନୀକୁ ଦେଖନ୍ତୁ। ଏଇଟା ପ୍ରକୃତରେ ଦୁର୍ଯ୍ୟୋଧନଙ୍କର କଥା ଅଛି। କାହା ପ୍ରତି ନା ଆଚାର୍ଯ୍ୟ ଅର୍ଥାତ୍ ଦ୍ରୋଣାଚାର୍ଯ୍ୟ। ଏଠି ଆମର ଚିତ୍ରରେ ବି ଦେଖିପାରିବା, ସେ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଯାଇ ଦୁର୍ଯ୍ୟୋଧନ କଣ କହୁଛନ୍ତି? ହେ ଆଚାର୍ଯ୍ୟ, ପାଣ୍ଡୁ ପୁତ୍ରମାନଙ୍କର ଏ ବିରାଟ ସୈନ୍ୟବାହିନୀକି ଦେଖନ୍ତୁ। ଏହା ଆପଣଙ୍କର ଅତି ବୁଦ୍ଧିମାନ ଶିଷ୍ୟ ଦ୍ରୁପଦ ପୁତ୍ର ଧୃଷ୍ଟଦ୍ୟୁମ୍ନଙ୍କ ଦ୍ୱାରା ବ୍ୟୂହାକାରରେ ସଜ୍ଜିତ ହୋଇଛି। ଇଏ ଗୋଟିଏ ମହାଭାରତର ଗୋଟିଏ ଷ୍ଟୋରି, ଯେଉଁଥିରେ କି ଧୃଷ୍ଟଦ୍ୟୁମ୍ନ ପ୍ରକୃତରେ ଦ୍ରୋଣାଚାର୍ଯ୍ୟଙ୍କର ସାଙ୍ଗଙ୍କର ପୁତ୍ର ଅଟେ ଏବଂ ସିଏ ଧୃଷ୍ଟଦ୍ୟୁମ୍ନଙ୍କର ଜନ୍ମ ହିଁ କେବଳ ହେଇଛି ଯେ ଦ୍ରୋଣଙ୍କୁ ମାରିବା ପାଇଁ। କିନ୍ତୁ ଯେତେବେଳେ ଧୃଷ୍ଟଦ୍ୟୁମ୍ନ ଶିଷ୍ୟ ହିସାବରେ ଦ୍ରୋଣଙ୍କ ପାଖକୁ ଆସିଥିଲେ, ସିଏ କୌଣସି ପ୍ରକାର ବିଦ୍ୟା ତାଙ୍କୁ ନ ଶିଖେଇକିରି ଛାଡ଼ି ନାହାନ୍ତି। ସିଏ ଗୁରୁଙ୍କର କର୍ତ୍ତବ୍ୟ ହିସାବରେ ସେ ସମସ୍ତ ବିଦ୍ୟା ତାଙ୍କୁ ପ୍ରଦାନ କରିଥିଲେ। ସେଇ ଜିନିଷକୁ ମନେ ପକେଇକିରି ଦୁର୍ଯ୍ୟୋଧନ ଉତ୍କ୍ଷିପ୍ତ ହେଇକିରି ଦ୍ରୋଣାଚାର୍ଯ୍ୟ ଯିଏକି କୌରବମାନଙ୍କର ସେନାପତି ଏବଂ ଧୃଷ୍ଟଦ୍ୟୁମ୍ନ ଯିଏ ପାଣ୍ଡବମାନଙ୍କର ସେନାପତି ଥିଲେ, ତ ସିଏ କଳ୍ପନା କରୁଛନ୍ତି, ଦେଖନ୍ତୁ ଧୃଷ୍ଟଦ୍ୟୁମ୍ନ କେଉଁ ପ୍ରକାର ଭାବରେ ସେ ସୈନ୍ୟ ରଚନା କରିଛନ୍ତି ଆପଣଙ୍କର ଜ୍ଞାନ ଯୋଗୁଁ। ଆପଣ ତାକୁ ଯେଉଁ ପ୍ରକାର ଜ୍ଞାନ ଦେଇଥିଲେ, ସେଇ ଜ୍ଞାନ ହିଁ ସେ ଆପଣଙ୍କ ବିରୁଦ୍ଧରେ ରଚନା କରିଛି। ଅର୍ଥାତ୍ ଏଇ ଜିନିଷ କହିବାର ଉଦ୍ଦେଶ୍ୟ ଥିଲା ଯେ ଦୁର୍ଯ୍ୟୋଧନର ଯେ ଦ୍ରୋଣାଚାର୍ଯ୍ୟଙ୍କୁ ଯେମିତିକି ଆମେ କହିପାରିବା ଉସ୍କେଇବା ଭଳି ବା ତାଙ୍କୁ ରଗେଇବା ଭଳି, ଏଇ ପ୍ରକାର ତାଙ୍କର ପ୍ରକାର କଥାବାର୍ତ୍ତା ଥିଲା ଦୁର୍ଯ୍ୟୋଧନଙ୍କର। ତ ହଁ, ସମସ୍ତ ପ୍ରକାର ସେନାବାହିନୀର ସଂଯୋଜନା ହେଇଛି। ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କୁ ଉସ୍କେଇଲା ଭଳି କଥା କହିଛନ୍ତି। ଏତିକି ଭିତରେ କ'ଣ ହେଇଛି ନା ଆମର ଶଙ୍ଖନାଦ ଗୋଟିଏ ପରମ୍ପରା ରହିଛି ଯୁଦ୍ଧ ସମୟରେ ଶଙ୍ଖନାଦର ପରମ୍ପରା। କିନ୍ତୁ ଶଙ୍ଖନାଦରୁ ଜଣାଯାଏ ଉଲ୍ଲସିତ, କିଏ ଉଲ୍ଲସିତ ଭାବରେ ଶଙ୍ଖ ବଜାଇବା ଏବଂ କିଏ ଦୁଃଖରେ ଶଙ୍ଖ ବଜାଇବା, କିଏ ନିର୍ଦ୍ଦେଶ ରୂପକ ଶଙ୍ଖ ବଜାଇବା, ଏହା ମାନେ ଜଣା ପଡୁଥିଲା। ତ ସେଇ ପ୍ରକାର ଭାବରେ ଯୋଉ ଶଙ୍ଖନାଦ ହେଇଥିଲା, ଏ ଶଙ୍ଖନାଦ କେମିତି ହେଇଥିଲା? ସଘୋଷୋ ଧାର୍ତରାଷ୍ଟ୍ରାଣାଂ ହୃଦୟାନି ବ୍ୟଦାରୟ ନଭଶ୍ଚ ପୃଥିବୀଂ ଚୈବ ତୁମୁଳୋ ବ୍ୟନୁନାଦୟନ୍। ବିଭିନ୍ନ ଶଙ୍ଖନାଦ ହେଇଥିଲା। ପ୍ରଥମେ ଭଗବାନ କୃଷ୍ଣ ସେ ତାଙ୍କର ଶଙ୍ଖ, ଯାହାକି ପାଞ୍ଚଜନ୍ୟ ଶଙ୍ଖ। ଗୋଟିଏ କଥା ମୁଁ କହିବି ଯେ ଆପଣମାନେ ଅନଲାଇନରେ କ୍ଲାସ୍ କରନ୍ତୁ, କିନ୍ତୁ ତା ସହିତ ଯଦି ପାଖରେ ଯଦି କିଛି ପେପର୍ସ ହଉ ବା ଖାତା ହଉ, ପେନ୍ ପେନସିଲ୍ ଯଦି ପାଖରେ ରହିବ, କିଛିଟା ଉତ୍ତମତା ପାଇପାରିବେ ଆପଣ। ଇଏ ମୋର ପର୍ସନାଲି ଅନୁରୋଧ ଅଛି, ଆପଣ ଯଦି ତାକୁ ବ୍ୟବହାର କରିବେ ତ ଭଲ ହବ। ଠିକ ଅଛି। ତ ସେ କ'ଣ ହେଇଛି, ହୃଷିକେଶ ନିଜର ପାଞ୍ଚଜନ୍ୟ ଶଙ୍ଖକୁ ବଜେଇଥିଲେ। ଅର୍ଜୁନ ଧନଞ୍ଜୟ ସିଏ କ'ଣ କରିଥିଲେ, ନିଜର ଦେବଦତ୍ତ ଶଙ୍ଖ, ଅର୍ଜୁନଙ୍କର ଶଙ୍ଖର ନାମ ହେଲା ଦେବଦତ୍ତ, ସେ ତାକୁ ବାଦନ କରିଥିଲେ। ଭୀମ ବୃକୋଦର ତାଙ୍କର ଶଙ୍ଖର ନାଁ ହେଲା ପୌଣ୍ଡ୍ର ଏବଂ ଯୁଧିଷ୍ଠିରଙ୍କ ଶଙ୍ଖର ନାମ ହେଲା ଅନନ୍ତ ବିଜୟ। ନକୁଳଙ୍କର ଶଙ୍ଖର ନାମ ହେଲା ସୁଘୋଷ ଏବଂ ସହଦେବଙ୍କର ଶଙ୍ଖର ନାମ ହେଲା ମଣିପୁଷ୍ପକ। ଏହି ପ୍ରକାର ଭାବରେ ସମସ୍ତେ କ'ଣ କରିଥିଲେ, ନିଜ ନିଜର ଶଙ୍ଖମାନ ବଜେଇଥିଲେ।
ଏବଂ ଏହି ଶଙ୍ଖର ନାଦ ଶୁଣି ଭୀଷ୍ମ ମଧ୍ୟ କ'ଣ କରିଥିଲେ? ସେ ତାଙ୍କର ଶଙ୍ଖନାଦ କରିଥିଲେ। ଅର୍ଥାତ୍ ଭୀଷ୍ମଙ୍କର ଶଙ୍ଖନାଦ କୃଷ୍ଣଙ୍କ ପ୍ରତି ଇଙ୍ଗିତ ଥିଲା, ଆମେ ସଦା ପ୍ରସ୍ତୁତ ଅଛୁ, ହେ କୃଷ୍ଣ, ଆମେ ପ୍ରସ୍ତୁତ ଅଛୁ ଏ ଧର୍ମ କ୍ଷେତ୍ରରେ ଆମେ ଯୁଦ୍ଧ କରିବା ପାଇଁ। ଇଙ୍ଗିତକୁ ବୁଝିବା ଅତି ସହଜ ଥିଲା। ତ ପାଣ୍ଡୁମାନଙ୍କ ମଧ୍ୟରେ ଏକ ଜିତିବାର ଯେଉଁ ସାହସର ଉତ୍ସାହର ବାତାବରଣ ଥିବାବେଳେ କୌରବମାନଙ୍କ ଭିତରେ ଏକ ଭୟ ଖେଳି ଯାଇଥିଲା ଏଇ କେବଳ ଶଙ୍ଖନାଦ ଧ୍ୱନି ଶୁଣି। ଇଏ ହେଉଛି 19 ନମ୍ବର ଶ୍ଲୋକର ଅର୍ଥ ଯେ ବିଭିନ୍ନ ଶଙ୍ଖନାଦ ଧୃତରାଷ୍ଟ୍ରଙ୍କର ପୁତ୍ରମାନଙ୍କୁ ଏବଂ କୌରବ ସେନାମାନଙ୍କୁ ବିଚଳିତ କରିଥିଲା, କଷ୍ଟ ପ୍ରଦାନ କରିଥିଲା। ମୁଁ ଯେମିତି କହିଲି କି ଯେ ପାଣ୍ଡବମାନଙ୍କ ଭିତରେ ଆନନ୍ଦ ଉତ୍ସାହର ମନ ଭିତରେ ଲହର ଥିଲା, ସେ ଲହରର କାରଣ ଥିଲା, ସେ ଲହରକୁ ଜ୍ଞାନୀ ବୁଝିପାରୁଥିଲେ ଏବଂ କୃଷ୍ଣ ତାକୁ ଦେଖିପାରିଥିଲେ। ସେଇ ଯୋଉ ଜିତିବାର ସଂକେତ ଆନନ୍ଦର ଲହର କାରଣ କ'ଣ ଥିଲା, ସେହି କାରଣକୁ ଆମେ ବର୍ତ୍ତମାନ ଯିବା। ଏଠି ସେ କାରଣ ସବୁ ବର୍ଣ୍ଣନା କରାଯାଇଛି। ଏଇ ବର୍ଣ୍ଣନା ଭିତରେ ବର୍ଣ୍ଣନା ସବୁ ଅଛି। ଅର୍ଜୁନଙ୍କ ଆଗରେ ପ୍ରକୃତରେ କେଉଁମାନେ ଥିଲେ ଯୁଦ୍ଧ କରିବାକୁ, ଯୁଦ୍ଧ କରିବାକୁ କେଉଁମାନେ ଥିଲେ, ଯେମିତିକି ତାଙ୍କର ନିଜର ମାନେ ପିତୃତୁଲ୍ୟ ଭୂରିଶ୍ରବା ଥିଲେ, ପିତାମହ ତୁଲ୍ୟ ବା ପିତାମହ ଭୀଷ୍ମ ଏବଂ ସୋମଦତ୍ତ ଥିଲେ, ଆଚାର୍ଯ୍ୟ ଦ୍ରୋଣାଚାର୍ଯ୍ୟ କୃପାଚାର୍ଯ୍ୟ ବି ଥିଲେ ଏବଂ ମାମୁଁ ବା ମାମା ଶଲ୍ୟ ଥିଲେ, ଶକୁନି ଥିଲେ, ଭାଇ ସମ୍ପୂର୍ଣ୍ଣ କୌରବ ଥିଲେ ଏବଂ ପୁତ୍ର ରୂପୀ ଲକ୍ଷ୍ମଣ ଥିଲେ। ତାପରେ ପୌତା ମାନେ ପୁତ୍ର ପପତ୍ର ହିସାବରେ ଲକ୍ଷ୍ମଣଙ୍କର ପୁତ୍ର ବି ଯୁଦ୍ଧକ୍ଷେତ୍ରରେ ଥିଲେ। ମିତ୍ର ହିସାବରେ ଅଶ୍ୱତ୍ଥାମା, ଯିଏକି ପଢ଼ା ସମୟର ମିତ୍ର, ସିଏ କୌରବଙ୍କ ସପକ୍ଷରେ ଥିଲେ। ନିଜର ଶ୍ୱଶୁର ଦ୍ରୁପଦ ରାଜା କୌରବଙ୍କ ସପକ୍ଷରେ ଥିଲେ ଏବଂ ନିଜର ଶୁଭଚିନ୍ତକ କୃତବର୍ମା ମଧ୍ୟ ସିଏ ବାଧ୍ୟ ହୋଇ, ବାଧ୍ୟର କାରଣରେ ମଧ୍ୟ ସିଏ କୌରବ ସପକ୍ଷରେ ଥିଲେ। ଇଏ ହେଉଛନ୍ତି ନିଜର ସମସ୍ତ ପ୍ରକାର ନିଜର ଲୋକଙ୍କ ସମ୍ମୁଖରେ ଅର୍ଜୁନ ଯେତେବେଳେ ଦେଖିଛନ୍ତି, ସେ କ'ଣ କରିଛନ୍ତି, ମଝିକି ଯାଇ ସେ ସମ୍ପୂର୍ଣ୍ଣ ଅବଲୋକନ କରି ଏମାନଙ୍କୁ ଯୁଦ୍ଧ ନ କରିବା ପାଇଁ, ଏମାନଙ୍କୁ ନ ମାରିବା ପାଇଁ ସେ କହିଥିଲେ। ସେଟା ଆମେ ପରବର୍ତ୍ତୀ ଚିନ୍ତା କରିବା। ଏବେ ଚିନ୍ତା କରିବା ଯେ ପାଣ୍ଡୁମାନଙ୍କର କ୍ଷମା କରି ପାଣ୍ଡବମାନଙ୍କର ଜିତିବାର ସଂକେତ କ'ଣ ଥିଲା। କାହିଁକି ନା କୁରୁକ୍ଷେତ୍ର ଧର୍ମକ୍ଷେତ୍ର ଥିଲା। ଧର୍ମକ୍ଷେତ୍ର କେବଳ ପାଣ୍ଡବମାନଙ୍କ ପାଇଁ ଥିଲା ତାହା ନୁହେଁ, ଇଏ ଧର୍ମକ୍ଷେତ୍ର କୌରବମାନଙ୍କ ପାଇଁ ଥିଲା। କିନ୍ତୁ କୌରବମାନେ ଧର୍ମକ୍ଷେତ୍ରକୁ ବୁଝିପାରୁନଥିଲେ, କିନ୍ତୁ ପାଣ୍ଡବମାନେ ତାହାକୁ ଧର୍ମକ୍ଷେତ୍ରକୁ ବୁଝିଥିଲେ। ଯଦି ଆମେ ଗୋଟିଏ ମୁଁ ଛୋଟିଆ ଉଦାହରଣ କରିବି, କୌଣସି କାରଣରୁ ହେଲମେଟ ପିନ୍ଧିନି, ଯଦି ଆମକୁ କିଏ ଧରିଦେଲା, ମନେକର ପୋଲିସ ଧରିଲା, ଆମେ ସେଇଠୁ ବାଇଚାନ୍ସ କୌଣସି କାରଣରୁ ଖସି ପଳେଇ ଆସିଲେ, ସେଇ ଯଦି ଭଗବାନଙ୍କ କୃପାରୁ ଆମେ ଖସି ପଳେଇ ଆସିଲେ ଆଉ ଭୁଲ କରିବାନି, ଯଦି ଏ ପ୍ରକାର ଭାବନା ନେବା, ତେବେ ଆମେ ଆଗର ଭବିଷ୍ୟତକୁ ମାନେ ଯୋଉ ବିପଦକୁ ଏଡ଼େଇ ପାରିବା। ଯଦି ତାହାକୁ ଯଦି ନ ପାରିବା, ଯଦି ଆହୁରି କହିବା ଦେଖ ମୁଁ କୋଉ ପ୍ରକାର ଖସି ପଳେଇ ଆସିଲି, ଏ ପ୍ରକାର ଯଦି ବୀରତା ଦେଖେଇବା, ତେବେ ଆମେ ବାରମ୍ବାର ବିପଦରେ ହିଁ ପଡ଼ିବା। ତ ଇଏ ବୁଝିବାର ଶକ୍ତି, ଏ ବୁଝିବାର ଶକ୍ତିର ବିଭେଦରେ ହିଁ ମାନେ ଅର୍ଜୁନ ଆଉ ଦୁର୍ଯ୍ୟୋଧନ ତିଆରି ହୋଇଥିଲେ। ଅର୍ଜୁନଙ୍କ ପାଖରେ ସେ ନିଜର କେତିକି କଷ୍ଟ ସେ ସହି ମଧ୍ୟ ଯୁଦ୍ଧ ନ କରିବା ପାଇଁ ଭଗବାନଙ୍କୁ ନିବେଦନ କରୁଛନ୍ତି। ଦୁର୍ଯ୍ୟୋଧନ ସମସ୍ତ ପ୍ରକାର ସୁଖ ସମ୍ପଦ ପ୍ରାପ୍ତ ହେଲା ପରେ ମଧ୍ୟ ଭଗବାନ କୃଷ୍ଣଙ୍କର ଶାନ୍ତି ବାର୍ତ୍ତାକୁ ସିଏ ମନା କରିଦେଇଥିଲା। ଇଏ ହେଉଛି ବୁଝିବା ଭିତରେ।
ଯେମିତିକି ଆଗକୁ ଆସିବ, ଦୁର୍ଯ୍ୟୋଧନ ଭଗବାନଙ୍କୁ ନ ମାଗି ନାରାୟଣ ସେନାଙ୍କୁ ମଧ୍ୟ ମାଗିଥିଲା, ଅର୍ଜୁନ ଭଗବାନଙ୍କୁ ମାଗିଥିଲା। ଇଏ ହେଉଛି ଧର୍ମକୁ ବୁଝିବାରେ ବା ଜ୍ଞାନର ଅବସ୍ଥା। ଏଇ ଜ୍ଞାନର ଅବସ୍ଥାରେ ହିଁ ଧର୍ମକ୍ଷେତ୍ର, ଯେହେତୁ ଧାର୍ମିକ କ୍ଷେତ୍ର ଅଛି ଏବଂ ଧର୍ମକୁ ଯିଏ ବୁଝିପାରନ୍ତି ସେମାନେ ହେଉଛନ୍ତି ପାଣ୍ଡବ। ପାଣ୍ଡବମାନଙ୍କ ପାଇଁ ବିଜୟର ଉତ୍ସାହର କାରଣ ଅଛି। ଏବେ ଆମେ ଯେତେବେଳେ ମନ୍ଦିରକୁ ଯିବା, ମନ୍ଦିରରେ କେତେଜଣ ଯାଆନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ, କେତେଜଣ ଯାଇଥାନ୍ତି ଆଜି ମନ୍ଦିରରେ ପଣା ବିତରଣ ହେଉଛି ପଣା ସେବନ କରିବା ପାଇଁ, କେତେଜଣ ଯାଇଥାନ୍ତି ଆଜି ମନ୍ଦିରରେ ଭଲ ପ୍ରୋଗ୍ରାମ ହେଉଛି, ଭୋଜି ହେଉଛି, ଭୋଜି ଖାଇକିରି ଆସିବା ବା। ତ ସମସ୍ତଙ୍କର କାରଣ ଅଲଗା ଅଲଗା ପ୍ରକାର ରହିଥାଏ ଏବଂ ଭଗବାନଙ୍କ ନିକଟତର ଯିଏ ହୋଇଥାଏ, ଯିଏ ଭଗବାନଙ୍କୁ ଖୋଜିଥାଏ ସେ ଭଗବାନଙ୍କୁ ପାଇଥାଏ, ଯିଏ ଭୋଜି ଖୋଜିଥାଏ ସେ ଭୋଜି ପାଇଥାଏ, ଯିଏ ପଣା ଖୋଜିଥାଏ ସେ ପଣା ପାଇଥାଏ। ତ ଏଇ ପ୍ରକାର ଭାବରେ ଧର୍ମକୁ ବୁଝିବାର ଶକ୍ତି ପାଣ୍ଡବମାନଙ୍କ ପାଖରେ ଥିଲା। ସେଥିଯୋଗୁଁ ଧର୍ମକ୍ଷେତ୍ର ସେମାନଙ୍କ ପାଇଁ ପଜିଟିଭ ଥିଲା। ଆଉ ସେଇ ଧର୍ମକ୍ଷେତ୍ର କୌରବମାନେ ଧର୍ମକୁ ବୁଝାନ୍ତି ନାହିଁ, ସେଥିପାଇଁ ସେମାନଙ୍କ ପାଇଁ ସେଇଟା ନେଗେଟିଭ ଥିଲା। ଏଇ ଯୋଉ ରଥ, ଏ ରଥ ଇଏ ଥିଲା ଦିବ୍ୟ ରଥ ଥିଲା। ଇଏ ଦିବ୍ୟ ରଥ ଭଗବାନଙ୍କୁ ବା ଅର୍ଜୁନଙ୍କୁ ତାହା ପ୍ରାପ୍ତ ହେଇଥିଲା ଅଗ୍ନିଦେବଙ୍କ ଠାରୁ। ଏ ରଥ ଅଗ୍ନିଦେବଙ୍କ ଠାରୁ ପାଇଥିଲେ ଅର୍ଜୁନ। ତାପରେ ଏଇ ରଥରେ କପିଧ୍ୱଜ ଅର୍ଥାତ୍ ସ୍ୱୟଂ ହନୁମାନ, ଯିଏକି ରାମଙ୍କୁ ସମସ୍ତ ବିପଦରୁ ମୁକ୍ତ କରି ମାତା ସୀତାଙ୍କୁ ମୁକ୍ତି କରାଇବାରେ ପ୍ରମୁଖ ଭୂମିକା ନେଇଥିଲେ, ସେହି ଭକ୍ତ ହନୁମାନ କପିଧ୍ୱଜରେ ବିରାଜମାନ କରିଥିଲେ, ଯାହାକି ଅର୍ଜୁନଙ୍କ ପାଇଁ ଏକ ସୁଖଦ ବାତାବରଣ ତିଆରି କରିଥିଲା ଏବଂ ଜିତିବାରେ ସାହାଯ୍ୟ ହୋଇଥିଲା। ତାପରେ ଆସିଛି ଶଙ୍ଖନାଦ। ଏଇ ଯେଉଁ ବିଭିନ୍ନ ଶଙ୍ଖନାଦ, ଏ ଶଙ୍ଖନାଦ ଭିତରେ ପାଣ୍ଡବମାନଙ୍କର ଯେଉଁ ଶଙ୍ଖନାଦ ଥିଲା, ଏ ସମସ୍ତ ଶଙ୍ଖ ହେଉଛି ଦିବ୍ୟ ଶଙ୍ଖ। ଏଇ ଦିବ୍ୟ ଶଙ୍ଖ ଯୋଗୁଁ ସେମାନଙ୍କର ଶଙ୍ଖନାଦର ମୂଲ୍ୟ ଆଗକୁ ଅଧିକ ଥିଲା। ତାପରେ ଆସିଲା ଶଙ୍ଖନାଦ ପରେ ଗାଣ୍ଡିବ ଧନୁ। ଗାଣ୍ଡିବ ଧନୁ ଯାହାକି ଅର୍ଜୁନଙ୍କ ପାଖରେ ଥିଲା, ସିଏ ମଧ୍ୟ ବରୁଣ ଦେବଙ୍କର ପ୍ରଦାନ। ଯାହା ବିଶ୍ୱକର୍ମାଙ୍କର ମାନେ ଡିଜାଇନ, ଯେଉଁଟାକି ବିଶ୍ୱକର୍ମାଙ୍କର ଡିଜାଇନ ଯାହା ତିଆରି କରାଯାଇଥିଲା, ସେଇ ଗାଣ୍ଡିବ ଧନୁ ଏମିତି କୁହାଯାଏ ଯେ ବ୍ରହ୍ମାଙ୍କ ପାଖରେ 1000 ବର୍ଷ କାଳ ରହିଥିଲା। ତାପରେ ପ୍ରଜାପତି ତାକୁ 503 ବର୍ଷ ରଖିଥିଲେ। ପ୍ରଜାପତି ତାପରେ ତାକୁ ଇନ୍ଦ୍ରଙ୍କୁ 580 ବର୍ଷ ପାଇଁ ଦେଇଥିଲେ। ଇନ୍ଦ୍ର ତାକୁ 580 ବର୍ଷ ରଖିଥିଲେ। ଇନ୍ଦ୍ରଙ୍କ ପରେ ତାହା ଆସିଥିଲା ସୋମଙ୍କ ପାଖକୁ। ସୋମ ତାହାକୁ 500 ବର୍ଷ ରଖିଥିଲେ ଏବଂ ତାପରେ ତାହା ଆସିଲା ବରୁଣ ଦେବଙ୍କ ପାଖକୁ। ବରୁଣ ଦେବ ତାକୁ 100 ବର୍ଷ ରଖିଥିଲେ ଏବଂ ଅଗ୍ନି ଦେବତାଙ୍କର ନିର୍ଦ୍ଦେଶରେ ବରୁଣ ଦେବତା ଅର୍ଜୁନଙ୍କୁ ସେହି ଧନୁ ପ୍ରଦାନ କରିଥିଲେ। କେମିତି ନା ଥରେ ଅଗ୍ନିଦେବଙ୍କ ଦେହରେ ଏକ ଜ୍ୱଳନ ଉତ୍ପନ୍ନ ହେଲା ଏବଂ ସେଇ ଜ୍ୱଳନର କାରଣ ଥିଲା ଯେ ତାଙ୍କୁ ଯେଉଁ ଅଗ୍ନି ତାଙ୍କର ପ୍ରାପ୍ତ ହେବାର, ତାଙ୍କର ଆକ୍ଚୁଆଲି ଅଗ୍ନିଦେବତାଙ୍କର ଖାଦ୍ୟ ହେଉଛି ଅଗ୍ନି, ଏବଂ ସେ ଯେଉଁ ହୁତାସନ ଅଗ୍ନି ବା ଗୋଟେ ଏକ ବଡ଼ ଧରଣର ଅଗ୍ନି ତାଙ୍କୁ ପ୍ରାପ୍ତ ହେବାର ଥିଲା ଏବଂ ସେ ତାକୁ ପ୍ରାପ୍ତ କରିବା ପାଇଁ ଖାଣ୍ଡବ ବନ ଗୋଟେ ଥିଲା, ତାକୁ ଦହନ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଯେହେତୁ ଖାଣ୍ଡବ ବନରେ ତକ୍ଷକ ନାମକ ଏକ ସର୍ପ, ଯିଏକି ଇନ୍ଦ୍ରଙ୍କର ମିତ୍ର ଥିଲା, ସିଏ ରହୁଥିଲା। ଇନ୍ଦ୍ର କଣ କରନ୍ତି, ଇଏ ଯେତେଥର ମଧ୍ୟ ଅଗ୍ନି ପ୍ରଜ୍ୱଳନ କରିଥାନ୍ତି, ଇନ୍ଦ୍ର ତାକୁ ବର୍ଷା କରି ବନ୍ଦ କରିଦେଇଥାନ୍ତି। ତ ଶେଷରେ ଅନୁପାୟ ହୋଇ ଅଗ୍ନି ଜଣେ ବ୍ରାହ୍ମଣ ବେଶରେ ଯାଇ କୃଷ୍ଣ ଏବଂ ଅର୍ଜୁନଙ୍କୁ, ଯିଏକି ନରନାରାୟଣ ରୂପରେ ବିରାଜିତ, ତାଙ୍କୁ ଅନୁରୋଧ କରିଥିଲେ ତାଙ୍କୁ ଏହି ଯେଉଁ ଜ୍ୱଳ ଯେଉଁ କଷ୍ଟରୁ ମୁକ୍ତି କରିବା ପାଇଁ, ଖାଣ୍ଡବ ବନ ଦହନ କରିବା ପାଇଁ। ଏପଟେ ଆହୁରି ଗୋଟେ କଥା ବି ଥିଲା, ଯେତେବେଳେ କି ଖାଣ୍ଡବ ବନ ପାଣ୍ଡବମାନଙ୍କୁ ମିଳିଥିଲା, ପାଣ୍ଡବମାନେ ସେଇଠାରେ ରାଜ୍ୟ ସ୍ଥାପନ କରିବା ପାଇଁ ଖାଣ୍ଡବ ବନକୁ ନଷ୍ଟ କରିବା ପାଇଁ ମଧ୍ୟ ଚାହୁଁଥିଲେ। ତ ଏହି ହିସାବରେ କୃଷ୍ଣ ଅର୍ଜୁନ ଦୁହେଁ ଖାଣ୍ଡବ ବନ ଦହନ କରିବା ପାଇଁ ଏବଂ ଇଚ୍ଛା କରିଥିଲେ। କିନ୍ତୁ ଯେହେତୁ ଆକୁ ଇନ୍ଦ୍ର ବିରୋଧ କରୁଛନ୍ତି ଏବଂ ଇନ୍ଦ୍ରଙ୍କ ପାଖରେ ଦିବ୍ୟ ଶକ୍ତି ଅଛି, ସେ ଦିବ୍ୟ ଶକ୍ତିକୁ ପ୍ରତିହିତ କରିବା ପାଇଁ ସିଏ ଦିବ୍ୟ ଯୋଉ ରଥ ଏବଂ ଦିବ୍ୟ ଅସ୍ତ୍ର ମାଗିଥିଲେ ଏବଂ ଅଗ୍ନି ବରୁଣ ଦେବତାଙ୍କୁ ନିର୍ଦ୍ଦେଶ ଦେଇ ବରୁଣ ଦେବତାଙ୍କୁ ପ୍ରାର୍ଥନା କରି ଏଇ ଯୋଉ ଗାଣ୍ଡିବ ଧନୁ ଏବଂ ଅକ୍ଷୟ ତୃଣ, ଯେଉଁ ତୃଣରେ କେବେ ହେଲେ ଶର ଶେଷ ହେବ ନାହିଁ, ସେ ଅକ୍ଷୟ ତୃଣର ପ୍ରଦାନ କରିଥିଲେ। ଏବଂ ଏଇ ଯୋଉ ରଥ ଥିଲା, ସେ ରଥରେ କପିଧ୍ୱଜ ଥିଲେ ଏବଂ ଧଳା ଘୋଡ଼ା ଥିଲେ, ଯେଉଁମାନେ କି କେବେ ହେଲେ ହାଲିଆ ହେବେ ନାହିଁ, ସେମାନଙ୍କ ପାଖରେ କେବେ ହେଲେ ହାଲିଆ ରହିବେ ନାହିଁ। ଏ ପ୍ରକାର ରଥ ତାଙ୍କୁ ବରୁଣ ଦେବ ବା ଅଗ୍ନିଦେବ ପ୍ରଦାନ କରିଥିଲେ। କିନ୍ତୁ ଗୋଟିଏ ନିର୍ଦ୍ଦେଶ ଥିଲା, ଯେହେତୁ ଇଏ ଦିବ୍ୟ ରଥ ଅଛି, ଆକୁ ଆପଣ ରଖିପାରିବେ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଭଗବାନ ଅର୍ଜୁନଙ୍କ ପାଖରେ ଥିଲେ ସେତେ ଦିନ ପର୍ଯ୍ୟନ୍ତ ଏହି ଅସ୍ତ୍ର ଅର୍ଜୁନଙ୍କ ପାଖରେ ରହିଲା ଏବଂ ଭଗବାନଙ୍କର ମହାପ୍ରୟାଣ ପରେ ବା ଇଏ ପୁଣି ଆଉଥରେ ଅଗ୍ନିଦେବ ଏଇ ମାନେ ରଥକୁ ଏବଂ ଗାଣ୍ଡିବ ଧନୁକୁ ନେଇଯାଇଥିଲେ। ଯାହା ହଉ, ତ ଏଇ ଯୋଉ ଗାଣ୍ଡିବ ଧନୁ ମାନେ ଅର୍ଜୁନଙ୍କ ପାଖରେ ଥିଲା, ଯାହାକି ପାଣ୍ଡବମାନଙ୍କର ଜିତିବାର ଗୋଟିଏ ସଂକେତ ଥିଲା। ମୁଖ୍ୟଦା ଏକାଦଶୀ ଦିନ ଯେହେତୁ ଏହି ଯୋଉ ମାନେ ଜ୍ଞାନର ଆହରଣ ହେଇଥିଲା ଏବଂ ଜ୍ଞାନ ପ୍ରଦାନ କରାହେଇଥିଲା, ସେଥିପାଇଁ ଇଏ ମଧ୍ୟ ଗୋଟିଏ ପୁଣ୍ୟ ଦିନ ଥିଲା, ଇଏ ମଧ୍ୟ ଗୋଟିଏ ଜିତିବାର ସଂକେତ ଥିଲା। ହୃଷିକେଶ ମାନେ ନିଜେ ସ୍ୱୟଂ ଭଗବାନ କୃଷ୍ଣ। ଭଗବାନ ଯେହେତୁ ପାଣ୍ଡବମାନଙ୍କର ସପକ୍ଷରେ ଥିଲେ ଏବଂ ଭଗବାନଙ୍କୁ ପାଣ୍ଡବମାନେ ଚିହ୍ନି ପାରିଥିଲେ, ସିଏ ହେଉଛି ମୁଖ୍ୟ। ଭଗବାନ ମଧ୍ୟ ଦୁର୍ଯ୍ୟୋଧନକୁ ନିର୍ଦ୍ଦେଶ ଦେଇଥିଲେ, ଭଗବାନ ମଧ୍ୟ ଧୃତରାଷ୍ଟ୍ରଙ୍କୁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଏମାନେ କିଏ ଭଗବାନଙ୍କୁ ଚିହ୍ନି ପାରିନଥିଲେ। ଭଗବାନଙ୍କୁ ଚିହ୍ନିବାଟା, ବିଶ୍ୱାସ କରିବାଟା ହେଉଛି ମୁଖ୍ୟ। ଏବଂ ପାଣ୍ଡବମାନେ ସେଇ ଯୋଉ ଭଗବାନଙ୍କୁ ଜାଣିପାରିଥିଲେ, ବିଶ୍ୱାସ କରିପାରିଥିଲେ ଏବଂ ସେମାନେ ଜିତିବାର ସଂକେତ ପ୍ରାପ୍ତ କରିପାରିଥିଲେ। ଯେହେତୁ ଭଗବାନ ପାଣ୍ଡବଙ୍କ ସପକ୍ଷରେ ଅଛନ୍ତି, ଭାଗ୍ୟଲକ୍ଷ୍ମୀ ମଧ୍ୟ ପାଣ୍ଡବଙ୍କ ସପକ୍ଷରେ ଅଛନ୍ତି। ଏବଂ ତ୍ୟକ୍ତ ଜୀବିତା ଇଏ ହେଉଛି ଦୁର୍ଯ୍ୟୋଧନଙ୍କର ବିକୃତ ମାନସିକତାର ଗୋଟିଏ ପଏଣ୍ଟ। ଯେମିତିକି ଯେତେବେଳେ ମଣିଷ ଗର୍ବ କରିଯାଏ, ତାର ଗର୍ବ ହିଁ ତାକୁ ଚୂର୍ଣ୍ଣ କରିଦିଏ। ସେ ପ୍ରକାର ଦୁର୍ଯ୍ୟୋଧନଙ୍କର ଅତି ମାନେ ଅତିମାନେଚ କୌରବାଜ କହନ୍ତି, ତାଙ୍କର ଯୋଉ ଗର୍ବ ଏତେ ଦୂର ପର୍ଯ୍ୟନ୍ତ ବଢି ଯାଇଥିଲା ଯେ ସେମାନଙ୍କ ପାଇଁ ଯେଉଁମାନେ ଯୁଦ୍ଧ କରିବାକୁ ଆସିଥିଲେ, ସେଇ ଭିତରେ ଯଦି ଆପଣ ଭଲ ଭାବରେ ଭାଗବତକୁ ପଢିବେ ତେବେ ଜାଣିବେ ସମସ୍ତେ କେବଳ ଏଇ ଯୋଉ ହସ୍ତିନାପୁର ମାନେ ଦେଶକୁ ରକ୍ଷା କରିବା ପାଇଁ, ନିଜର କର୍ତ୍ତବ୍ୟକୁ ସମ୍ପାଦନ କରିବା ପାଇଁ, ନିଜର ରାଷ୍ଟ୍ରର ଯୋଉ ଚାରି ସୀମାକୁ ରକ୍ଷା କରିବା ପାଇଁ ଯୁଦ୍ଧ କରିବାକୁ ଆସିଥିଲେ। ଦୁର୍ଯ୍ୟୋଧନଙ୍କ ପାଇଁ ଯୁଦ୍ଧ କରିବା ବହୁତ କମ ଲୋକ ଥିଲେ। ତେବେ ବି ଦୁର୍ଯ୍ୟୋଧନ ସେମାନଙ୍କୁ ଇଙ୍ଗିତ କରି, ତାଚ୍ଛଲ୍ୟ କରି ସେଇ ସୈନ୍ୟମାନଙ୍କୁ କହନ୍ତି, ଏମାନେ ସବୁ ଯେମିତିକି ଆମର କୁହାଯାଏ ବଲିକା ବକରା, ଏମାନେ ସବୁ ଆସିଛନ୍ତି ମୋ ପାଇଁ ମରିବା ପାଇଁ, ଏମାନେ ସବୁ ତ୍ୟକ୍ତ ଜୀବିତା, ଏମାନେ ସବୁ ମୋ ପାଇଁ ମତେ ସମର୍ପଣ ହେବା ପାଇଁ ଆସିଛନ୍ତି, ମୋ ପାଇଁ ମରିବା ପାଇଁ ଆସିଛନ୍ତି। ଏଇ ପ୍ରକାର ଭାଷା ଥିଲା ଯେଉଁମାନେ ନିଜ ଜୀବନକୁ ଉତ୍ସର୍ଗ କରି ଦୁର୍ଯ୍ୟୋଧନଙ୍କ ପାଇଁ ଯୁଦ୍ଧ କରିବାକୁ ଆସିଥିଲେ। ସେଥିରେ ସୈନ୍ୟମାନଙ୍କର ମନୋବଳ ଦୁର୍ବଳ ହୋଇଥାଏ। ଏହା ମଧ୍ୟ ଗୋଟିଏ ହରେ କୃଷ୍ଣ, ଏହା ମଧ୍ୟ ପାଣ୍ଡବମାନଙ୍କର ଜିତିବାର ଗୋଟିଏ ପ୍ରକାର ସଂକେତ ଥିଲା। ତ ଏଇ ସମସ୍ତ ସଂକେତ ହେଉଛି, ଏଇ ଯୋଉ ନଅଟା ଯୋଉ ସଂକେତ ହେଉଛି ପାଣ୍ଡବମାନଙ୍କର ଜିତିବାର ସଂକେତ। ତ ଏଇ ପ୍ରକାର ସଂକେତ ଅର୍ଜୁନ କଣ ପାଇଁ ଯୁଦ୍ଧ କରିବାକୁ ଚାହୁଁନଥିଲେ, ଯାହାକି ମୁଁ କହିଲି ଯେ ତାଙ୍କର ଯୋଉ ସମ୍ବନ୍ଧୀୟ ସ୍ୱଜନ ତାଙ୍କର ଆଗରେ ହିଁ ଥିଲେ, ତ ସେଥିପାଇଁ ସିଏ ଯୁଦ୍ଧ କରିବାକୁ ଚାହୁଁନଥିଲେ ଏବଂ ତାଙ୍କ ମନରେ ଯୋଉ କରୁଣା ଭାବ ଜାତ ହେଇଥିଲା, ମାନେ ଅନ୍ୟ ପ୍ରତି କରୁଣା ଭାବ ଜାତ ହେଇଥିଲା, ସେ କରୁଣା ଭାବକୁ କୃଷ୍ଣଙ୍କ ଆଗରେ ମଧ୍ୟ ପ୍ରଦର୍ଶନ କରିଥିଲେ। କ'ଣ କହିଥିଲେ? ଏଥିରେ ତ ନାହିଁ, ମୁଁ କହିଦେଉଛି ଖାଲି। 28, 29, 30 ଶ୍ଲୋକରେ ଏଇ ଜିନିଷ ସେ କହିଛନ୍ତି, ମୋର ଶରୀର ଥରୁଛି। ଯେତେବେଳେ କି ଆପଣ ଏବେ ଦେଖନ୍ତୁ, ନିଜ ଲୋକ ମାନେ ଯେତେବେଳେ କି ତା ଦେହରୁ କିଛି ରକ୍ତ ବାହାରିଯାଏ, ଆପଣଙ୍କ ଦେହରେ କ'ଣ ହବ? ମାନେ ଦେହ ଥରିବ। ଇଏ ହେଉଛି ନିଜ ଲୋକଙ୍କ ପାଇଁ ଦେହ ଥରିବା। ମୁହଁ ଶୁଖିଯିବ, ମାନେ ପାଟି ଶୁଖିଲା ହେଇଯିବ, ଅଠା ହୋଇଯିବ। ତାପରେ ରୋମ ଗୁଡ଼ିକ ଟାଙ୍କୁରି ଯିବ ଏବଂ ମାନେ ହାତ ଥରି ଉଠିବ। ତାଙ୍କ ଅର୍ଜୁନ ଗାଣ୍ଡିବ ଧନୁଜ ଧରିଥିଲେ, ସେ ଥରି ଉଠିଥିଲା ଏବଂ ଦେହରେ କ'ଣ ହବ ନା ଗୋଟିଏ ପ୍ରକାର ଉତ୍ତାପ ଜାତ ହେବ। ଆଉ ନିଜେ ମାନେ କ'ଣ କରୁଛେ, କେଉଁ ଜାଗାରେ ଅଛେ, ସେସବୁ ଜିନିଷ ଭୁଲିଯାଏ। ଇଏ ହେଉଛି ଯେତେବେଳେ କି ଗୋଟିଏ ପରିସ୍ଥିତିରେ ଆପଣ କରିବାକୁ ଚାହୁଁନାହାନ୍ତି, ଗୋଟିଏ ପରିସ୍ଥିତି ଆପଣଙ୍କ ପାଖରେ ଆସି ପହଞ୍ଚିଯାଏ, ସେତେବେଳେ ଏ ପ୍ରକାର ସବୁ ଲକ୍ଷଣ ଦେଖାଯିବ। ଆଉ ଅର୍ଜୁନଙ୍କ ପାଖରେ ଏ ସମସ୍ତ ଲକ୍ଷଣ ପରିଦର୍ଶନ ହେଇଥିଲା। କିନ୍ତୁ ଭଗବାନ କୃଷ୍ଣ ପ୍ରଥମ ଅଧ୍ୟାୟରେ କୌଣସି ପ୍ରକାର କଥା କହିନାହାନ୍ତି। ଅର୍ଜୁନ ହିଁ ସମସ୍ତ ତାଙ୍କର ବର୍ଣ୍ଣନା କରିଚାଲିଛନ୍ତି ଏବଂ କୃଷ୍ଣ ଶୁଣି ଚାଲିଛନ୍ତି। ଅର୍ଜୁନ କ'ଣ ପାଇଁ ଯୁଦ୍ଧ କରିବାକୁ ଇଚ୍ଛା କରୁନଥିଲେ, ତାହା ମଧ୍ୟ ଏଇଠାରେ ବର୍ଣ୍ଣନା ଅଛି। ପାଞ୍ଚଟା କାରଣ ଯୋଗୁଁ ଅର୍ଜୁନ ଯୁଦ୍ଧ କରିବାକୁ ଇଚ୍ଛା କରୁନଥିଲେ। ଏଇ ପାଞ୍ଚଟା କାରଣ ସମସ୍ତଙ୍କ ଜୀବନରେ ନିଶ୍ଚିତ ରୂପେ ପ୍ରତି କ୍ଷଣରେ ଓତପ୍ରୋତ ଭାବରେ ଯୋଡ଼ି ହୋଇଥାଏ। ଆଉ ଏହି କାରଣ ହିଁ ହେଉଛି ଯୁଦ୍ଧର ଯୋଉ ଅଙ୍ଗ ରୂପେ ଭଗବତ ଗୀତାର ଜନ୍ମ। ତ ସେଥିପାଇଁ ଏଇ ପାଞ୍ଚଟା କାରଣକୁ ଆମେ ନିଶ୍ଚିତ ରୂପେ ମନେ ରଖିବା ଏବଂ ପାଞ୍ଚଟା କାରଣର ସଲ୍ୟୁସନକୁ ମଧ୍ୟ ଆମେ ଆଗାମୀ ଦିନରେ ମନେ ରଖିବା, ଯାହା ଆମ ପାଇଁ ବହୁତ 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 କାମରେ ଦେବ। ଜଣେ ଭକ୍ତଙ୍କ ପାଇଁ ମାନେ ଅର୍ଜୁନଙ୍କର ପ୍ରଶ୍ନ ଏବଂ କୃଷ୍ଣଙ୍କର ଉତ୍ତର ଦୁଇଟା ଏକ ଆବଶ୍ୟକତା ଅଛି। ଅର୍ଜୁନଙ୍କ ମନରେ ଦୟାଭାବ ଜାତ ହେଇଥିଲା, ଅନ୍ୟମାନଙ୍କ ପ୍ରତି ଦୟାଭାବ ଜାତ ହେଇଥିଲା, କମ୍ପେନସେସନ, ଯାହାକି 28 ନମ୍ବର ଶ୍ଲୋକରେ ଭଗବାନ କହିଛନ୍ତି ଯେ ଦୟା ଯୋଗୁଁ ସେ କ'ଣ କରିଥିଲେ? ଯୁଦ୍ଧ କରିବାକୁ ମନା କରିଥିଲେ। ଦ୍ୱିତୀୟରେ ଦୟା କ'ଣ ପାଇଁ? ଯେହେତୁ ସିଏ ନିଜର ମାନେ ପିତା, ପିତାମହ, ଗୁରୁ, ମାମୁଁ, ଭାଇ, ପୁତ୍ର ଏବଂ ପ୍ରପୌତ୍ର, ମିତ୍ର, ଶ୍ୱଶୁର ଏବଂ ଶୁଭଚିନ୍ତକ ମାନଙ୍କୁ ଆଗରେ ଦେଖୁଥିଲେ, ତ ସେଥିପାଇଁ ସେମାନଙ୍କ ପ୍ରତି ସିଏ ଦୟା ଭାବନା ପୋଷଣ କରିଥିଲେ। ଇଏ ହେଉଛନ୍ତି ଜଣେ ପ୍ରକୃତ ଯୋଦ୍ଧାର ଲକ୍ଷଣ। ଆଉ ଯାହାକୁ ବି ମୁଁ ମାରିଦେବି ସିଏ ଯୋଦ୍ଧା ନୁହେଁ, ତାକୁ ଆମେ କହିପାରିବା ଗୁଣ୍ଡା। କିନ୍ତୁ ପ୍ରକୃତ ଯୋଦ୍ଧା ଯିଏ ଧର୍ମ ମାର୍ଗରେ ଯୁଦ୍ଧ କରିଥାଏ, ଧର୍ମକୁ ଚିନ୍ତା କରି ଶାସ୍ତ୍ର ମାର୍ଗରେ କରିଥାଏ, ସିଏ ହେଉଛି ପ୍ରକୃତ ଯୋଦ୍ଧା। ଏବଂ ସେଇ ଯେହେତୁ ଅର୍ଜୁନ ପ୍ରକୃତ ଯୋଦ୍ଧା ଥିଲେ, ସେଥିପାଇଁ ତାଙ୍କ ମନରେ ଏମାନଙ୍କ ପ୍ରତି ଦୟା ଭାବନା। ଯଦି ପଛକୁ ଯିବା, ଅର୍ଜୁନ କେତିକି କଷ୍ଟ ସହିନାହାନ୍ତି, ମାନେ ଯୋଉ ଗୃହରୁ ଆରମ୍ଭ କରିକିରି ରାଜ୍ୟ ହରେଇବା, ନିଜର ସମସ୍ତ ଧନ ସମ୍ପତ୍ତି ସ୍ତ୍ରୀ କି ହରେଇବା ଏବଂ ଭରି ସଭାରେ ଦ୍ରୌପଦୀଙ୍କ ପ୍ରତି ଅତ୍ୟାଚାର ହେବା, ଏ ସମସ୍ତ ଜିନିଷକୁ ଭୁଲିକିରି ମଧ୍ୟ ଅର୍ଜୁନ ଦୟାଭାବ ପୋଷଣ କରିଥିଲେ ଏବଂ ଖୁସି ବିହୀନ, ତାଙ୍କ ପାଖରେ କିଛି ଖୁସି ନଥିଲା। ଯେତେବେଳେ କି ନିଜର ସମସ୍ତ ଲୋକ ନଷ୍ଟ ହେଇଯିବେ, ଯୁଦ୍ଧରେ ନଷ୍ଟ ହିଁ ହୁଏ, ଯୁଦ୍ଧରୁ ପାଇବାର ବହୁତ କମ, କିନ୍ତୁ ସେଥିରେ ନଷ୍ଟ ହୁଏ, ଏ ସମସ୍ତ ନଷ୍ଟ ହେଇଯିବେ। ତ ନଷ୍ଟ ଯଦି ହବ, ତେବେ ମୁଁ କାହାକୁ ନେଇ ଖୁସି କରିବି? ଯେମିତିକି ଆମେ ଯଦି ଭୋଜି କରିବା, ନିଜର ବନ୍ଧୁବାନ୍ଧବଙ୍କୁ ଡାକିବା, ତାର ତ ବନ୍ଧୁବାନ୍ଧବ ନଥିବେ, ସେ କାହାକୁ ନେଇକି ଭୋଜି କରିବେ, କାହାକୁ ନେଇ ଖୁସି ୟାପନ କରିବେ? ସେଥିପାଇଁ ଅର୍ଜୁନ ପାଖରେ ଖୁସି ବିହୀନ, ଅର୍ଜୁନ ଖୁସି ବିହୀନ ହୋଇଯାଇଥିଲେ। ଏଇମାନଙ୍କୁ ମାରି ବା ଯେଉଁମାନେ କି ପୁତ୍ର ପ୍ରପୌତ୍ର ରୂପରେ ମୋ ଆଗରେ ଛିଡ଼ା ହେଇଛନ୍ତି, ସେମାନଙ୍କୁ ମାରି ମୋତେ ପାପ ଲାଗିବ, ସେଇ ପ୍ରକାର ଭାବନା ନେଇ ଅର୍ଜୁନ ଯୁଦ୍ଧ କରିବାକୁ ମନା କରିଥିଲେ। ପରିବାର ନଷ୍ଟ ହେଇଯିବ ଯେତେବେଳେ ସମସ୍ତ ପୁରୁଷ ଦିବ୍ୟାଙ୍ଗ ବା ଦେବଙ୍ଗ ହୋଇଯାଆନ୍ତି, ପ୍ରାଣ ନଷ୍ଟ ହୋଇଯାଏ, ସ୍ତ୍ରୀମାନେ କଳୁଷିତ ହୋଇଯିବେ, ତ ସେତେବେଳେ କ'ଣ ହବ? ବର୍ଣ୍ଣଶଙ୍କର ଜାତ ହେବେ ଏବଂ ବଂଶ ପରମ୍ପରା ସବୁ ନଷ୍ଟ ହେଇଯିବ, କୂଳ ଧର୍ମ ନଷ୍ଟ ହେଇଯିବ। ୟାକୁ ଚିନ୍ତା କରି ଅର୍ଜୁନ କ'ଣ କରିଛନ୍ତି? ଯୁଦ୍ଧ କରିବାକୁ ମନା କରିଛନ୍ତି।
ଏବଂ କୌରବମାନଙ୍କର ଯେଉଁ ପରିସ୍ଥିତି, କୌରବମାନଙ୍କର ଯେଉଁ ତାଡ଼ନା ଲାଞ୍ଛନା ଥିଲା, ସେଥିରେ ଯୁଦ୍ଧ କରିବାର ମନରେ ଇଚ୍ଛା ଥିଲେ ମଧ୍ୟ ଦ୍ରୌପଦୀଙ୍କ ପ୍ରତି ଯେଉଁ ପ୍ରକାର ଅତ୍ୟାଚାର ହେଇଥିଲା, ସେଥିରେ ଏମାନଙ୍କୁ ଦଣ୍ଡ ଶାସ୍ତି ଦେବାର ଇଚ୍ଛା ଥିଲେ ମଧ୍ୟ ଯୁଦ୍ଧ ନ କରିବାର ଇଚ୍ଛା ମଧ୍ୟ ତାଙ୍କୁ ଦ୍ୱନ୍ଦ୍ୱରେ ପକାଇଥିଲା ଯେ ଯୁଦ୍ଧ ମୁଁ କରିବି ନା ନାହିଁ। ଏଇ ପାଞ୍ଚଟା କାରଣ, ଦୟା, ଖୁସି ବିହୀନ, ପାପ, ପରିବାର ନଷ୍ଟ ଆଉ ଦ୍ୱନ୍ଦ୍ୱ ବା ନିଷ୍ପତ୍ତି ବିହୀନ, ଏଇ ପ୍ରକାର ଏଇ ପାଞ୍ଚଟା କାରଣ ଯୋଗୁଁ ଅର୍ଜୁନ କଣ କରିଥିଲେ? ଯୁଦ୍ଧ କରିବାକୁ ମନା କରିଥିଲେ। ଏବଂ ତାହାର ଉତ୍ତର ପ୍ରଦାନ କରି ଭଗବାନ କୃଷ୍ଣ କଣ କରିଛନ୍ତି? ସମ୍ପୂର୍ଣ୍ଣ ରୂପେ ଭଗବତ ଗୀତାକୁ ଅର୍ଜୁନଙ୍କ ଆଗରେ ରଖିଛନ୍ତି ଯେ ଏଇ ଜିନିଷକୁ କେମିତି ତୁମେ ଦୂରେଇବ। ତ ଏଇ ହେଲା ଆମର ଆଜିର ପ୍ରଥମ ଅଧ୍ୟାୟର ଯାହା କିଛି ଜିଷ୍ଟ ବା କିଛିଟା ଆପଣଙ୍କ ଆଗରେ ରଖାଗଲା। ଏ ଅଧ୍ୟାୟ ପ୍ରଥମ ଅଧ୍ୟାୟ ହେଉଛି ପ୍ରଥମ ଶ୍ଲୋକରେ ସଞ୍ଜୟ କଣ କରିଛନ୍ତି? ଧୃତରାଷ୍ଟ୍ରଙ୍କୁ ପ୍ରଶ୍ନ ପଚାରିଛନ୍ତି। ହରେ କୃଷ୍ଣ। ଧୃତରାଷ୍ଟ୍ର ସଞ୍ଜୟକୁ ପ୍ରଶ୍ନ ପଚାରିଛନ୍ତି ଯେ ଯୁଦ୍ଧକ୍ଷେତ୍ର ବିଷୟରେ କହିବା ପାଇଁ। ଇଏ ହେଉଛି ଧୃତରାଷ୍ଟ୍ରଙ୍କ ଗୋଟିଏ ହିଁ ଶ୍ଲୋକ, ଯାହାକି ସମ୍ପୂର୍ଣ୍ଣ 700 ଶ୍ଲୋକ ଭଗବତ ଗୀତା ଭିତରେ। ଦ୍ୱିତୀୟରୁ 11 ପର୍ଯ୍ୟନ୍ତ ଦୁର୍ଯ୍ୟୋଧନର ମନରେ ଭୟ ଏବଂ ସିଏ ଯାଇ କୂଟନୀତି ପ୍ରୟୋଗ କରିକିରି ଯେମିତିକି ଉସ୍କଉଛନ୍ତି, ଦ୍ରୋଣଙ୍କୁ ଉସ୍କଉଛନ୍ତି, ମାନେ ସେ ଇଏ ହେଉଛି କୂଟନୀତି କୁହାଯାଏ। ଏ କୂଟନୀତି ପ୍ରୟୋଗ କରୁଛନ୍ତି। 12ରୁ 19 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଶଙ୍ଖନାଦ ଏବଂ ଶଙ୍ଖନାଦ ସମୟରେ ପାଣ୍ଡବମାନଙ୍କ ଭିତରେ ଗୋଟେ ମନସା ଉତ୍ସାହର ବାତାବରଣ ଏବଂ କୌରବମାନଙ୍କ ଭିତରେ ଗୋଟିଏ ଭୟର ଯେଉଁ ସଞ୍ଚରଣା ଥିଲା ତାକୁ ବର୍ଣ୍ଣନା କରାଯାଇଛି। 20ରୁ 27 ନମ୍ବର ଶ୍ଲୋକ ଭିତରେ ଅର୍ଜୁନଙ୍କ ଦ୍ୱାରା ସୈନ୍ୟ ନିରୀକ୍ଷଣ, ଅର୍ଜୁନ ସୈନ୍ୟମାନଙ୍କୁ କେଉଁ ପ୍ରକାର ଭାବରେ ନିରୀକ୍ଷଣ କରିଛନ୍ତି, ଦେଖିଛନ୍ତି, ସେ ପ୍ରକାର ବର୍ଣ୍ଣନା ହେଇଛି। 28ରୁ 43 ନମ୍ବର ଶ୍ଲୋକରେ କ'ଣ କରିଛନ୍ତି? ଯୁଦ୍ଧ ନ କରିବାର କାରଣ ଅର୍ଜୁନ ବର୍ଣ୍ଣନା କରିଛନ୍ତି ଏବଂ କୃଷ୍ଣ ସମସ୍ତ କାରଣ ଶୁଣିଛନ୍ତି। ଆଉ ତାକୁ କେଉଁ ପ୍ରକାର ଭାବରେ ନିରାକରଣ କରିବେ ଆମେ ଆଗକୁ ପଢ଼ିବା। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏଇ କହିବି ଯେ ଆମର ଯେଉଁ କୁଇଜ୍ ସିଷ୍ଟମ୍ ଅଛି, କାଲି ଗୋଟେ ଲିଙ୍କ ବି ପଠା ହେଇଥିଲା କ୍ଲାସ୍ ସରିବା ପରେ, ସେମ୍ ଲିଙ୍କରେ ଆପଣ ଯିବେ, କୁଇଜ୍ରେ ରେଜିଷ୍ଟ୍ରେସନ କରିବେ। 28 କୁଇଜ୍ ରେଜିଷ୍ଟ୍ରେସନ କରିବେ। ରେଜିଷ୍ଟ୍ରେସନରେ ଆପଣ ଯେଉଁ ୟୁଜର ନେମ୍ ଦେବେ, ପାସୱାର୍ଡ଼ ଦେବେ, ତାକୁ ଭଲ ଭାବରେ ମନେ ରଖିବେ, ନ ଲେଖିବେ ଏବଂ କମ୍ପ୍ୟୁଟରରେ ତାକୁ ରିମାଇଣ୍ଡ ମାନେ ରିମେମ୍ବର କ୍ଲିକ୍ କରି ରଖିଦେବେ। ଅଲ୍ କୋର୍ସେସ୍ ଯିବେ। ଅଲ୍ କୋର୍ସେସ୍ରେ ଆପଣଙ୍କର 18 ଦିନର ମାନେ କିଡ୍ସର କୁଇଜ୍, ସେଥିରେ ସମସ୍ତ କୁଇଜ୍ ଅଛି। ଆପଣ 18 ଦିନ ଲେଭେଲ୍ 1 କୁଇଜ୍ ପାଖକୁ ଯିବେ। ଲେଭେଲ୍ 1 ମନେ ରଖିବେ, 18 ଦିନ ଲେଭେଲ୍ 1, ସେଥିରେ ଲେଭେଲ୍ 2ର ବି କୁଇଜ୍ ଆସିଯିବ। ଲେଭେଲ୍ 2 କୁଇଜ୍କୁ ଯିବେନି, ଲେଭେଲ୍ 1 କୁଇଜ୍କୁ ଯିବେ। ଲେଭେଲ୍ 2 କୁଇଜ୍ରେ ଆପଣଙ୍କର ଆବଶ୍ୟକ ନାହିଁ। ଲେଭେଲ୍ 1 କୁଇଜ୍ରେ ଓଡ଼ିଆ, ତାକୁ ସି ମୋଡ଼ରେ କ୍ଲିକ୍ କରିବେ, ସେ ସମସ୍ତ ଆସିବ। ଆଶା ଯେ କାଲି ଆପଣ ଯେଉଁ 0 ଡେର ଯେଉଁ ହେଇଥିଲା, ଯେ 0 ଡେ କୁଇଜ୍କୁ ଅଭ୍ୟାସ କରିଥିବେ, ସେଇଟା ଭ୍ୟାଲିଡ୍ ନୁହଁ, ମାନେ କୌଣସି ପ୍ରକାର ଗଣତି ହେବ ନାହିଁ। ଆଜିଠାରୁ ତାହା ଗଣତି ହେବ। ଆପଣ ପ୍ରଥମ ଅଧ୍ୟାୟ ଠୁ 18 ଅଧ୍ୟାୟ ପର୍ଯ୍ୟନ୍ତ, 18ଟା ଅଧ୍ୟାୟରେ ପ୍ରତି ଅଧ୍ୟାୟରେ 10 10ଟା ଶ୍ଲୋକ, ଏଇ ପ୍ରକାର 180ଟା ଶ୍ଲୋକ ପାଇବେ ଏବଂ 180 ଶ୍ଲୋକରେ ଆପଣ ପ୍ରତି ଅଧ୍ୟାୟରେ 8ଟି ପ୍ରଶ୍ନର ଉତ୍ତର ଠିକ୍ ହେବା ଦରକାର। ଆଉ ଆପଣ ଯଦି ଠିକ୍ କରୁଛନ୍ତି କିମ୍ବା ଭୁଲ କରୁଛନ୍ତି, ତା ତଳେ ଇନକରେକ୍ଟ କିମ୍ବା କରେକ୍ଟ ବୋଲି ଲେଖା ଆସିବ ଏବଂ ଯଦି ଠିକ୍ ହେଇଛି କାହିଁକି ଠିକ୍ ହେଇଛି, ଯଦି ଭୁଲ ହେଇଛି କ'ଣ ଠିକ୍ ହେଇଥାନ୍ତା ତାର ମଧ୍ୟ ଲେଖା ଆସିବ। ଆପଣ ତାକୁ ପଢ଼ି ଯଦି 8ରୁ କମ୍ ମାର୍କ ଆଣୁଛନ୍ତି, ପୁନର୍ବାର କୁଇଜ୍ ମଧ୍ୟ କରିପାରିବେ। ତ ପୁନର୍ବାର କରି ଆପଣ 8 ଆଣିବା ପର୍ଯ୍ୟନ୍ତ କରିପାରିବେ। 3 ଥର ନା 4 ଥର ବୋଧେ ଚାନ୍ସ ମିଳୁଛି। ସେ ଚାନ୍ସକୁ ଆପଣ ନେଇ ଆପଣ କୁଇଜ୍ କରିବେ। କୁଇଜ୍ ସରିଲା ପରେ ଆଉ ଥରେ ପୁଣି କାଲିକି ଦ୍ୱିତୀୟ ଅଧ୍ୟାୟ ପରେ ଆପଣ ଦ୍ୱିତୀୟ ଅଧ୍ୟାୟରେ କୁଇଜ୍ କରିବେ।
ଏଇ ପ୍ରକାର ଭାବରେ 18 ଦିନରେ 18ଟା ଏକ କୁଇଜ୍ ସାରିବେ। ଯେଉଁଦିନ କୁଇଜ୍ ସରିଯିବ, ସେତେବେଳେ କ'ଣ ହବ ନା ଟପ୍ ରାଇଟ୍ କର୍ଣ୍ଣରରେ ଗୋଟିଏ ଡାଉନଲୋଡ୍ ସାର୍ଟିଫିକେଟ୍ ବୋଲି ଗୋଟେ ଆଇକନ୍ ଆସିବ। ତାକୁ କ୍ଲିକ୍ କରିସାରିଲା ପରେ, ମନେ ରଖନ୍ତୁ, 18 ଏକ ଅଧ୍ୟାୟ 8 8 ମାର୍କ ରଖି ପାସ୍ କଲା ପରେ ସେଇ ଲିଙ୍କ ଆସିବ। ତାପରେ ତାକୁ କ୍ଲିକ୍ କଲେ ଆପଣଙ୍କର ସାର୍ଟିଫିକେଟ୍ ଡାଉନଲୋଡ୍ ହେଇଯିବ। ତାକୁ ଆପଣ ପ୍ରିଣ୍ଟ କରିକି ରଖିପାରନ୍ତି। ଇଏ ହେଲା ଆମର କୁଇଜ୍ ସିଷ୍ଟମ। ଆଉ ପ୍ରତିଦିନ ଆପଣ ଯାହା ପ୍ରଶ୍ନ ପଚାରିବାର ଅଛି, ଆପଣ ଡିଜିଟାଲ ହ୍ୟାଣ୍ଡ ରେଜ୍ କରିପାରିବେ। ତ ବର୍ତ୍ତମାନ ଆଜିର ଯଦି ଅଧ୍ୟାୟ ଉପରେ ଯାହାର କିଛି ପ୍ରଶ୍ନ ପଚାରିବାର ଅଛି, ସେମାନେ ଡିଜିଟାଲ ହ୍ୟାଣ୍ଡ ରେଜ୍ କରିବେ। ଆମର କୋହୋଷ୍ଟ ମାନେ ଆପଣଙ୍କୁ ଅନମ୍ୟୁଟ୍ କରିବେ। ଆପଣମାନେ ଅନମ୍ୟୁଟ୍ ହେଇ ନିଜର ପ୍ରଶ୍ନ ରଖିବେ। ହରେ କୃଷ୍ଣ। ବିଜୟ ପ୍ରଭୁଜୀ କୁହନ୍ତୁ। ହରେ କୃଷ୍ଣ। ଆଚ୍ଛା, ଭକ୍ତ ପ୍ରଭୁଜୀ କୁହନ୍ତୁ। ହରେ କୃଷ୍ଣ।
ହରେ କୃଷ୍ଣ।
ହଁ, ହରେ କୃଷ୍ଣ।
ଆମର ଯୋଉ ଶଙ୍ଖ ଗୁଡାକର ନାଁ କହିଲେ ସାର୍, ସେଟା ଆଉ ଥରେ କହିଦେଲେ ଭଲ ହୁଅନ୍ତା।
ହଁ, ସେଥିପାଇଁ ମୁଁ କହୁଥିଲି ପେନ୍ ପେପର ରଖନ୍ତୁ, କାହିଁକିନା ଏସବୁ ଜିନିଷ ମନେ ରଖିବା ଆବଶ୍ୟକ। ଲେଖନ୍ତୁ।
ଆଜ୍ଞା।
କୃଷ୍ଣଙ୍କର ଶଙ୍ଖ ନାଁ ହେଲା ପାଞ୍ଚଜନ୍ୟ। ହେଲା। ଯୁଧିଷ୍ଠିରଙ୍କ ଶଙ୍ଖ ନାଁ ହେଲା ଅନନ୍ତ ବିଜୟ। ଭୀମଙ୍କର ଶଙ୍ଖ ନାଁ ହେଲା ପୌଣ୍ଡ୍ର, ପୌଣ୍ଡ୍ର। ଅର୍ଜୁନଙ୍କର ଶଙ୍ଖ ନାଁ ହେଲା ଦେବଦତ୍ତ। ନକୁଳଙ୍କର ଶଙ୍ଖ ନାଁ ହେଲା ସୁଘୋଷ ଏବଂ ସହଦେବଙ୍କର ଶଙ୍ଖର ନାମ ହେଲା ମଣିପୁଷ୍ପକ। ଏଇ ପ୍ରକାର 6ଟା ଦିବ୍ୟ ଶଙ୍ଖ ପାଣ୍ଡବଙ୍କ ତରଫରୁ ବାଜିଥିଲା। ହରେ କୃଷ୍ଣ। ବିଜୟ ପ୍ରଭୁଜୀ କଣ କହୁଥିଲେ? କଟିଗଲେ। ଠିକ ଅଛି। ଆଉ କାହାର କିଛି ପଚାରିବାର ଅଛି? ନିଜର ଡିଜିଟାଲ ହ୍ୟାଣ୍ଡ ରେଜ୍ କରନ୍ତୁ। ମୋବାଇଲ କିମ୍ବା ଲାପଟପରେ ଯଦି ଅଛନ୍ତି ଆପଣ, ଚାଟରେ ବି ପ୍ରଶ୍ନ ପଚାରି ପାରିବେ।
ହରେ କୃଷ୍ଣ।
ହଁ।
1ରୁ 6 କର୍ମଯୋଗ ଥିଲା, 7ରୁ 12 ଭକ୍ତି ଯୋଗ।
ହଁ।
ଯୋଉଟା ଆଉ 13ରୁ 18 ହେଇଗଲା ଆପଣଙ୍କର
ଜ୍ଞାନ ଯୋଗ।
ଜ୍ଞାନ। ଆଜ୍ଞା, ସେଟା ଦେଖିପାରିଲି।
ହଁ। 28ରୁ 43 ପର୍ଯ୍ୟନ୍ତ ଯୁଦ୍ଧ ନ କରିବାର ବର୍ଣ୍ଣନା ଅଛି। 28ରୁ 43, 46 ପର୍ଯ୍ୟନ୍ତ, 46 ଶ୍ଲୋକ ପର୍ଯ୍ୟନ୍ତ ଯୁଦ୍ଧ ନ କରିବାର ବର୍ଣ୍ଣନା ଅଛନ୍ତି। ଚାଟରେ କିଏ ପ୍ରଶ୍ନ କରିଛନ୍ତି? ଭକ୍ତ ହୋତା ପ୍ରଭୁଜୀ। ଠିକ ଅଛି।
45 ପର୍ଯ୍ୟନ୍ତ ପ୍ରଭୁଜୀ, 28ରୁ 45 ପର୍ଯ୍ୟନ୍ତ।
ହଁ, ଲାଷ୍ଟ, ହଁ, ଶେଷ ପର୍ଯ୍ୟନ୍ତ।
ହଁ, 46ଟା ସଞ୍ଜୟ ଉବାଚ ସେଇଟା ଅଛି।
ହଁ, ସଞ୍ଜୟ ଉବାଚ ଯୋଉ ଶେଷଟା ଅଛି, ଶେଷଟାରେ ମଧ୍ୟ ନିର୍ଦ୍ଦେଶ ଅଛି ଯେ ମାନେ ଯୁଦ୍ଧ କରିବାକୁ ନ ଚାହିଁବା କଥାଟା ସେ ଜଣେଇଛନ୍ତି କାହାକୁ? ଧୃତରାଷ୍ଟ୍ରଙ୍କୁ।
ଧୃତରାଷ୍ଟ୍ରଙ୍କୁ, ହଁ।
ଧୃତରାଷ୍ଟ୍ରଙ୍କୁ। ଧୃତରାଷ୍ଟ୍ର ଏଥିରେ ଖୁସି ହେଇଯାଇଛନ୍ତି। ଇଏ ବି ଗୋଟିଏ ମାନେ ପଜିଟିଭ ଯେ ଯେତେବେଳେ କି ସଞ୍ଜୟ ଜଣେଇଛନ୍ତି ଧୃତରାଷ୍ଟ୍ରଙ୍କୁ ଯେ ଅର୍ଜୁନ ଏଇ ପ୍ରକାର ଭାବରେ ଯୁଦ୍ଧ ନ କରିବା ପାଇଁ ଗାଣ୍ଡିବ ଛାଡ଼ିଦେଲେ, ଧୃତରାଷ୍ଟ୍ର ମନରେ ବହୁତ ଉଲ୍ଲାସ ଆସିଗଲା, ଯାହା ହଉ ଆଉ କିଛି ଅସୁବିଧା ନାହିଁ, ସମସ୍ତ ରସଗୋଲା କେବଳ କାହା ପାଇଁ? କୌରବ ମାନଙ୍କ ପାଇଁ ରେଡି ହେଇକିରି ଅଛି। ହଁ, ଦୁର୍ଯ୍ୟୋଧନ ପାଇଁ ବା କୌରବ ମାନଙ୍କ ପାଇଁ ରେଡି ହେଇକିରି ଅଛି। ଏ ପ୍ରକାର ଭାବନା ମଧ୍ୟ ତା ପାଖରେ ମାନେ ଆସିଥିଲା ଧୃତରାଷ୍ଟ୍ରଙ୍କ ପାଖରେ। ସେଥିପାଇଁ ଶେଷ ଶ୍ଲୋକ ମଧ୍ୟ ସେଇ ହିସାବରେ ଦିଆଯାଇଥିଲା। ଠିକ ଅଛି। ଆଉ କାହାର କିଛି ପ୍ରଶ୍ନ ଅଛି ପ୍ରଭୁଜୀ? ହଁ, ଆଉ କିଏ ହ୍ୟାଣ୍ଡ ରେଜ୍ କରିଛନ୍ତି?
କିଶୋର ପ୍ରଭୁଜୀ କୁହନ୍ତୁ।
ଗୁରୁଜୀ ପ୍ରଣାମ।
ହରେ କୃଷ୍ଣ।
ଆଉ ଯୋଉ ହୃଷିକେଶ ଶବ୍ଦର ବ୍ୟବହାର କରାଯାଇଛି ଗୁରୁଜୀ, ତାର ଅର୍ଥ ଟିକେ ଜାଣିବାକୁ ଚାହୁଁଛି।
ହଁ, ଆମର ରୂପ ଗୋସ୍ୱାମୀ ଭକ୍ତିର ଡେଫିନେସନ ଦେଇଛନ୍ତି। ଭକ୍ତି ମାନେ କଣ ହେଲା? ଋଷିକେନ ହୃଷିକେଶମ ଭକ୍ତି କୁର୍ବ, ଅର୍ଥାତ୍ ମାନେ ଋଷିକ ହଉଛି ମାନେ ଇନ୍ଦ୍ରିୟ, ସମସ୍ତ ଇନ୍ଦ୍ରିୟ ଦ୍ୱାରା ହୃଷିକେଶ ମାନେ ଯିଏ ସମସ୍ତ ଇନ୍ଦ୍ରିୟର ସ୍ୱାମୀ। ଆସିବ ଆମର ଭଗବତ ଗୀତାରେ ଆସିବ, ଭଗବାନ କୃଷ୍ଣ ନିଜେ କହିଛନ୍ତି ସମସ୍ତ ଇନ୍ଦ୍ରିୟ ମାନଙ୍କର ମୁଁ ହଉଛି ସ୍ୱାମୀ ବା ସମସ୍ତ ଇନ୍ଦ୍ରିୟ ମାନଙ୍କର ମୁଁ ହଉଛି କର୍ତ୍ତା। ତ ସେଇ ଇନ୍ଦ୍ରିୟ ମାନଙ୍କର କର୍ତ୍ତା ଯୋଗୁଁ ତାଙ୍କ ନାଁ ଦିଆଯାଇଛି ଋଷିକେଶ। ଆଉ ଋଷିକ ମାନେ ହଉଛି ଇନ୍ଦ୍ରିୟ, ଆପଣଙ୍କର ଯୋଉ କର୍ମେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ ଅଛନ୍ତି, ଏମାନଙ୍କୁ ମାନେ ଇନ୍ଦ୍ରିୟକୁ କୁହାଯାଏ। ଯେହେତୁ ସେ ସମସ୍ତ ଇନ୍ଦ୍ରିୟଙ୍କର ସ୍ୱାମୀ, ଅର୍ଥାତ୍ କୌଣସି ଇନ୍ଦ୍ରିୟ ଭଗବାନଙ୍କୁ ପ୍ରଭାବ ପକେଇ ପାରନ୍ତି ନାହିଁ, କିନ୍ତୁ ସମସ୍ତ ଇନ୍ଦ୍ରିୟ ଭଗବାନଙ୍କର ମାନେ କ୍ରିୟା, ଅର୍ଥାତ୍ ଭଗବାନ ହିଁ ସେମାନଙ୍କୁ ତିଆରି କରିଛନ୍ତି। ଆମେ ଆସିବ ସେ ଜିନିଷ। ତ ଋଷିକେଶ ମାନେ ଯିଏ ସମସ୍ତ ଇନ୍ଦ୍ରିୟର ସ୍ୱାମୀ ବା ଯିଏ ସମସ୍ତ ଇନ୍ଦ୍ରିୟକୁ ଜୟ କରିଛନ୍ତି, ସମସ୍ତ ଇନ୍ଦ୍ରିୟର ସ୍ୱାମୀ। ଠିକ ଅଛି। ତାପରେ ହରେ କୃଷ୍ଣ। ଆଉ କାହାର କିଛି? ହଁ, କୁହନ୍ତୁ ପ୍ରଭୁଜୀ।
ହରେ କୃଷ୍ଣ ଗୁରୁଜୀ। ଯୁଦ୍ଧ କଣ ପାଇଁ ଘୋଷଣା ହେଲା?
ହରେ କୃଷ୍ଣ। ପ୍ରଭୁଜୀ?
ଯୁଦ୍ଧ କଣ ପାଇଁ ଘୋଷଣା କରା?
ହଁ, ଯୁଦ୍ଧ ତ ଆପଣ ଜାଣିଛନ୍ତି ଯେ ପ୍ରକୃତରେ ଯଦି ମହାଭାରତକୁ ଯଦି ଆଗକୁ ଯିବା, ଯୋଉ କୁରୁ ଆଉ ପାଣ୍ଡବ ଯୋଉ ତିଆରି ହେଇଥିଲେ, ଏ ଯୋଉ କୁରୁ ତ ପାଣ୍ଡବ ତ ତିଆରି ହେଇନଥିଲେ, ଧୃତରାଷ୍ଟ୍ର ଆଉ ତାଙ୍କର ଯୋଉ ଭାଇ ପାଣ୍ଡୁ, ଏଇ ଦୁଇ ଜଣଙ୍କ ଭିତରେ ପ୍ରକୃତରେ ରାଜ୍ୟ କ୍ଷମତା ପ୍ରାପ୍ତ ହେବା ପାଇଁ ଭୀଷ୍ମ ତାଙ୍କର ମାନେ ପିତା ହିସାବରେ ସେତେବେଳେ ଥିଲେ। ଭୀଷ୍ମ ଯେହେତୁ ଗ୍ରହଣ କରିନଥିଲେ, ରାଜ୍ୟଭାର ଗ୍ରହଣ କରିନଥିଲେ, ତାପରେ ତାଙ୍କ ନାଁ କଣ, ଦୁଷ୍ଟଦ୍ୟୁମ୍ନ, ନାଇଁ ନାଇଁ, ହରେ କୃଷ୍ଣ, ମନେ ପଡୁନି। ତ ତାଙ୍କୁ ରାଜ୍ୟଭାର ଦିଆଯାଇଥିଲା। ତାଙ୍କର ପୁତ୍ର ରୂପରେ ଧୃତରାଷ୍ଟ୍ର ଆଉ ପାଣ୍ଡୁ ଦୁଇ ଜଣ ରାଜ୍ୟଭାର ନେବା ପାଇଁ ତାଙ୍କର ପୁତ୍ର ଥିଲେ। ଧୃତରାଷ୍ଟ୍ର ଜ୍ୟେଷ୍ଠ ପୁତ୍ର ଥିଲେ ମଧ୍ୟ ତାଙ୍କ ପାଖରେ ଚକ୍ଷୁ ନଥିଲା, ଯାହାକି ରାଜ୍ୟଭାର ଗ୍ରହଣ କରିବାର ଗୋଟିଏ ବିପରୀତ ପରିପନ୍ଥୀ। ସେଥିପାଇଁ ମାନେ ସମସ୍ତ ପାର୍ଷଦ ଏବଂ ଜନମତ ହିସାବରେ ପାଣ୍ଡୁଙ୍କୁ ରାଜ୍ୟଭାର ପ୍ରଦାନ କରାଯାଇଥିଲା। କିନ୍ତୁ ପାଣ୍ଡୁ ସ୍ୱାସ୍ଥ୍ୟଗତ ଦୃଷ୍ଟିକୋଣରୁ ବହୁତ ଅଧୀର ଥିଲେ ଏବଂ ସ୍ୱାସ୍ଥ୍ୟଗତ କାରଣରୁ ସେ ଅତି ଶୀଘ୍ର ମୃତ୍ୟୁବରଣ କରିଥିଲେ। ସେ ସମୟରେ କ'ଣ ହେଇଥିଲା, ରଜା ହେବା ପାଇଁ ଯେହେତୁ ମାନେ ରାଜକୁମାର ରୂପରେ ପାଣ୍ଡୁଙ୍କର ପୁତ୍ର ଯୁଧିଷ୍ଠିର ରାଜ୍ୟଭାର ଗ୍ରହଣ କରିବା କଥା, କିନ୍ତୁ ତାଙ୍କର ଯେହେତୁ ବୟସ ଉପନୀତ ନଥିଲା, ସେଥିପାଇଁ ଯୋଉ ଇଣ୍ଟେରିୟମ ସରକାର ଆମର ଯେମିତି କରାହଉଛି, ସେମିତି କାମଚଳା ସରକାର ହିସାବରେ କିଛି ଦିନ ପାଇଁ ଧୃତରାଷ୍ଟ୍ରଙ୍କୁ ରଜା କରିବା ପାଇଁ ପାର୍ଷଦମାନେ ଠିକ କରିଥିଲେ। ଧୃତରାଷ୍ଟ୍ର ରଜା ହେବେ ଏବଂ ଯେତେବେଳେ କି ମାନେ ଯୁଧିଷ୍ଠିର ରାଜ୍ୟଭାର ଗ୍ରହଣ କରିବାର ଉପଲବ୍ଧ ହେବ ଏବଂ ସେ ଶକ୍ତି ତାଙ୍କ ପାଖରେ ସଞ୍ଚରିତ ହେବ, ସେତେବେଳେ ସିଏ ରାଜ୍ୟଭାର ଗ୍ରହଣ କରିଥାନ୍ତେ। ସେଇଠୁ ଆରମ୍ଭ ହେଲା ଘଟଣା। ଯେତେବେଳେ କି ମାନେ ଧୃତରାଷ୍ଟ୍ରଙ୍କୁ ରାଜ୍ୟଭାର ମିଳିଗଲା, ଦୁର୍ଯ୍ୟୋଧନ ରଜା ହେବାର ସ୍ୱପ୍ନ ଦେଖିଲା ଏବଂ ସିଏ ଏମାନଙ୍କୁ ପିଲାଦିନରୁ ହିଁ ମାନେ ବିରୋଧ କରିବାର ଯୋଉ ପ୍ରେରଣା ଧୃତରାଷ୍ଟ୍ରଙ୍କ ପାଖରୁ ଏବଂ ଧୃତରାଷ୍ଟ୍ର ପରିବାର ପାଖରୁ ପାଇଲା, ସେ ପ୍ରେରଣାରେ ଏମାନେ ସଦାବେଳେ ବିପରୀତ ଦିଗରେ ହିଁ ଚାଲିଲେ। ବିପରୀତ ଦିଗ ଏହି ପ୍ରକାର ଗଲା, ଶେଷକୁ 5ଟି ରାଜ୍ୟ ପାଣ୍ଡବଙ୍କୁ ଦେଇକିରି ସମସ୍ୟାକୁ ସମାଧାନ କରିବା ପାଇଁ ମଧ୍ୟ ଚେଷ୍ଟା ହେଲା, କିନ୍ତୁ ତାକୁ ମଧ୍ୟ ଦୁର୍ଯ୍ୟୋଧନ ଏବଂ ଧୃତରାଷ୍ଟ୍ର ମନା କରିଥିଲେ, ଯାହାଫଳରେ କି ଯୁଦ୍ଧ ହେବାର କାରଣ ବର୍ଣ୍ଣନା ହେଇଥିଲା। ହରେ କୃଷ୍ଣ। ହଁ, ଅଭିଜିତ ପ୍ରଭୁ କୁହନ୍ତୁ। ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ, କୁହନ୍ତୁ।
ହରେ କୃଷ୍ଣ। ଆପଣଙ୍କର ଆବାଜ କିଛି ଆସୁନି ପ୍ରଭୁ।
ହରେ କୃଷ୍ଣ।
ହଁ, ହରେ କୃଷ୍ଣ।
ଶୁଣାଯାଉଛି ପ୍ରଭୁ? ହଁ। ପ୍ରଭୁ।
ନାଇଁ, ଆବାଜ ଠିକରେ ଆସୁନି। ଆପଣ ଗୋଟେ କାମ କରନ୍ତୁ, ଚାଟରେ ନହେଲେ ମେସେଜ ଲେଖିଦିଅନ୍ତୁ, କଣ ପ୍ରଶ୍ନ ଅଛି ଚାଟରେ ମେସେଜ କରିଦିଅନ୍ତୁ।
ହରେ କୃଷ୍ଣ ଗୁରୁଜୀ, ଆବାଜ ଆସୁଛି କି? ହ୍ୟାଲୋ।
ହଁ, କୁହନ୍ତୁ କୁହନ୍ତୁ।
ହଁ ପ୍ରଭୁଜୀ, ମୁଁ ଜାଣିବାକୁ ଚାହୁଁଥିଲି କି ଭକ୍ତି ବେଦାନ୍ତ ଶ୍ରୀଲ ପ୍ରଭୁପାଦଙ୍କର କ୍ରମ ଜାଣିବାକୁ ଚାହୁଁଥିଲି। ତ ପ୍ରଭୁଙ୍କଠୁ ଆସିଛନ୍ତି, ତ ସେଇ କ୍ରମ ଜାଣିବାକୁ ଚାହୁଁଥିଲି।
ଆକ୍ଚୁଆଲି ପ୍ରଭୁପାଦଙ୍କର କ୍ରମ ଥିଲା 32, 32।
ମୁଁ ସେଇ କ୍ରମ ଗୋଟେ ଗୋଟେ କ୍ରମ ଜାଣିବାକୁ ଚାହୁଁଥିଲି।
ଆଚ୍ଛା, ସେଇ କ୍ରମ ଲେଖନ୍ତୁ। ପ୍ରଥମେ ହଉଛନ୍ତି ଭଗବାନ ବିଷ୍ଣୁ, ଭଗବାନଙ୍କର କୃଷ୍ଣ ହେଲା, ଭଗବାନ କୃଷ୍ଣଙ୍କଠୁ ବ୍ରହ୍ମା, ବ୍ରହ୍ମାଙ୍କ ପରଠୁ ନାରଦ, ତାପରେ ବ୍ୟାସ, ମାଧବ, ପଦ୍ମନାଭ, ନୃହରି।
ଟିକେ ସ୍ଲୋ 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 ଟିକେ କହିବେ।
ନୃହରି, ମାଧବ, ଅକ୍ଷୋଭ୍ୟ, ଜୟତୀର୍ଥ।
ଟିକେ ଫାଷ୍ଟ ଟିକେ କହିବେ, ସ୍ଲୋ ସ୍ଲୋ ଟିକେ।
ଗୋଟେ କାମ କରନ୍ତୁ, ମୁଁ କହିଦଉଛି, ରେକର୍ଡିଂ ରହିଯିବ, ଆପଣ ରେକର୍ଡିଂରୁ ଶୁଣି ଲେଖିଦେବେ, ହେଲା?
ଆଜ୍ଞା, ନିଶ୍ଚିନ୍ତ ନିଶ୍ଚିନ୍ତ ଆଜ୍ଞା।
ଅକ୍ଷୋଭ୍ୟ, ଜୟତୀର୍ଥ, ଜ୍ଞାନସିନ୍ଧୁ, ଦୟାନିଧି, ବିଦ୍ୟାନିଧି, ରାଜେନ୍ଦ୍ର, ଜୟଧର୍ମ, ପୁରୁଷୋତ୍ତମ, ବ୍ରହ୍ମଣ୍ୟ ତୀର୍ଥ, ତାପରେ ଆସିଲା ବ୍ୟାସ ତୀର୍ଥ, ଲକ୍ଷ୍ମୀପତି, ମାଧବେନ୍ଦ୍ର ପୁରୀ, ତାଙ୍କର ଶିଷ୍ୟ ହେଲେ ଈଶ୍ୱର ପୁରୀ, ଯିଏକି ଅଦ୍ୱୈତ ନିତ୍ୟାନନ୍ଦ, ତାଙ୍କର ଶିଷ୍ୟ ହେଲେ ଶ୍ରୀ ଚୈତନ୍ୟ ମହାପ୍ରଭୁ, ତାଙ୍କର ଶିଷ୍ୟ ହେଲେ ରୂପ ଗୋସ୍ୱାମୀ, ତାପରେ ରଘୁନାଥ ଗୋସ୍ୱାମୀ, କୃଷ୍ଣ ଦାସ, ନରୋତ୍ତମ ଦାସ, ବିଶ୍ୱନାଥ ଦାସ, ତାପରେ ଜଗନ୍ନାଥ ଦାସ, ଭକ୍ତି ବିନୋଦ ଠାକୁର, ତାପରେ ଗୌରକିଶୋର ଠାକୁର, ତାପରେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଏବଂ ତାଙ୍କର ଶିଷ୍ୟ ହେଲେ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ। ଇଏ ହେଉଛନ୍ତି 32ତମ ଗୁରୁ। ଏ ପ୍ରକାର ଗୁରୁକ୍ରମ ଆପଣମାନେ ତାକୁ ରଖିପାରିବେ। ହରେ କୃଷ୍ଣ। ଆଉ କାହାର କିଛି ପ୍ରଶ୍ନ ଅଛି? ହରେ କୃଷ୍ଣ। ଠିକ ଅଛି, ଆଜି ତ ସମୟ ହେଲାଣି, ଆଉ କାହାର କିଛି ପ୍ରଶ୍ନ ନାହିଁ। ଆମର କାର୍ଯ୍ୟକ୍ରମକୁ ଏଇଠି ରଖିବା। ବଞ୍ଚାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ କି ଜୟ, ଭଗବଦ ଗୀତା କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ। ସମସ୍ତେ ଅନମ୍ୟୁଟ ହୋଇ ଗୋଟିଏ ଥର ମହାମନ୍ତ୍ର କରିବା ଏବଂ ତାପରେ କାର୍ଯ୍ୟକ୍ରମକୁ ସମାପ୍ତ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତଙ୍କୁ ହରେ କୃଷ୍ଣ।
ହରେ କୃଷ୍ଣ ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ।